ଏବେ ଭଗବାନ ପୂର୍ବ ଦୁଇଟି ଶ୍ଲୋକରେ କଥିତ ବିଷୟକୁ ଦୃଷ୍ଟାନ୍ତ ଦ୍ୱାରା ସ୍ପଷ୍ଟ କରୁଛନ୍ତି। ଯଥାକାଶ ସ୍ଥିତୋ ନିତ୍ୟಂ ବାୟୁଃ ସର୍ବତ୍ର ଗୋ ମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତ୍ୟୁପଧାରୟ। ସର୍ବତ୍ର ବିଚରଣଶୀଳ ମହାନ ବାୟୁ ଯେପରି ନିରନ୍ତର ଆକାଶରେ ସ୍ଥିତ, ସେହିପରି ସବୁ ପ୍ରାଣୀ ମୋଠାରେ ହିଁ ସ୍ଥିତ ବୋଲି ତୁମେ ମାନିନିଅ। ଯଥାକାଶ ସ୍ଥିତ ନିତ୍ୟମ ବାୟୁ ସର୍ବତ୍ର ଗୋ ମହାନ, ସର୍ବତ୍ର ବିଚରଣଶୀଳ ମହାନ ବାୟୁ ଅହରହ ଆକାଶରେ ହିଁ ସ୍ଥିତ। ଅର୍ଥାତ୍ କେଉଁଠି ଏହା ନିଷ୍ପନ୍ଦ ହୋଇ ରହେ ତ କେଉଁଠି ସାମାନ୍ୟ ରୂପେ କ୍ରିୟାଶୀଳ ହୋଇ ରହେ, ପୁଣି ଆଉ କେଉଁଠି ଦ୍ରୁତ ଗତିରେ ପ୍ରବାହିତ ହୁଏ। କିନ୍ତୁ ଯେକୌଣସି ରୂପରେ ଥାଉ ନା କାହିଁକି, ବାୟୁ ଆକାଶରୁ ଅଲଗା ହୋଇ ରହିପାରେ ନାହିଁ। ସେହି ବାୟୁ କେବେ ରୁଦ୍ଧ ହେବା ଭଳି ଜଣାପଡ଼େ ତ ଆଉ କେବେ ପ୍ରବହମାନ ଜଣାପଡ଼େ, ମାତ୍ର ତାହା ଆକାଶରେ ହିଁ ରହିଥାଏ। ଆକାଶକୁ ଛାଡ଼ି ସେ ଆଉ କେଉଁଠି ରହିପାରେ ନାହିଁ। ସେହିପରି ତିନି ଲୋକରେ ଓ 14 ଭୁବନରେ ଘୁରୁଥିବା ସ୍ଥାବର ଜଙ୍ଗମ ସମସ୍ତ ପ୍ରାଣୀ ମୋଠାରେ ହିଁ ସ୍ଥିତ ରହନ୍ତି। ତଥା ସର୍ବାଣୀ ଭୂତାନି ମତ୍ସ୍ଥାନି। ଭଗବାନ ଚତୁର୍ଥ ଶ୍ଳୋକଠାରୁ ଷଷ୍ଠ ଶ୍ଳୋକ ଯାଏଁ ତିନିଥର ମସ୍ଥାନି ଶବ୍ଦ ପ୍ରୟୋଗ କରି କହିବାକୁ ଚାହାନ୍ତି, ସବୁ ପ୍ରାଣୀ ମୋଠାରେ ରହନ୍ତି, ମୋତେ ଛାଡ଼ି ସେମାନେ କୁଆଡ଼େ ଯାଇପାରିବେ ନାହିଁ। ଏହି ପ୍ରାଣୀମାନେ ପ୍ରକୃତି ସଙ୍ଗେ ଓ ପ୍ରକୃତିର କାର୍ଯ୍ୟ ଶରୀରାଦି ସଙ୍ଗେ ଯେତେ ଘନିଷ୍ଠ ସମ୍ବନ୍ଧ ମାନିନେଲେ ବି ସେମାନେ ପ୍ରକୃତି ସହ ଓ ତାର କାର୍ଯ୍ୟ ସହ କଦାପି ଏକ ହୋଇପାରିବେ ନାହିଁ ଏବଂ ନିଜକୁ ମୋଠାରୁ ଯେତେ ଅଲଗା ମାନିଲେ ମଧ୍ୟ ମୋଠାରୁ କଦାପି ଅଲଗା ହୋଇପାରିବେ ନାହିଁ। ବାୟୁକୁ ଆକାଶରେ ନିତ୍ୟ ସ୍ଥିତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ବାୟୁ କେବେ ଆକାଶରୁ ଅଲଗା ହୋଇପାରେ ନାହିଁ। ଆକାଶରୁ ଅଲଗା ହେବା ପାଇଁ ବାୟୁର ଆଦୌ ଶକ୍ତି ନାହିଁ, କାରଣ ଆକାଶ ସହ ତାହାର ନିତ୍ୟ ନିରନ୍ତର ଘନିଷ୍ଠ ସମ୍ବନ୍ଧ ଅର୍ଥାତ୍ ଅଭିନ୍ନତା ରହିଛି। ବାୟୁ ହେଉଛି ଆକାଶର କାର୍ଯ୍ୟ ଏବଂ କାର୍ଯ୍ୟର କାରଣ ସଙ୍ଗେ ଅଭିନ୍ନତା ଥାଏ। କାର୍ଯ୍ୟକୁ କେବଳ କାର୍ଯ୍ୟ ଦୃଷ୍ଟିରୁ ଦେଖିଲେ ତାହା କାରଣରୁ ଭିନ୍ନ ଦେଖାଯାଏ, କିନ୍ତୁ କାରଣଠାରୁ କାର୍ଯ୍ୟର ସ୍ୱତନ୍ତ୍ର ସତ୍ତା ନାହିଁ। ଯେତେବେଳେ କାର୍ଯ୍ୟ କାରଣରେ ଲୀନ ହୋଇଯାଏ, ସେତେବେଳେ କାର୍ଯ୍ୟ କାରଣରେ ପ୍ରଗଭାବ ରୂପରେ ଅର୍ଥାତ୍ ଅପ୍ରକଟ ରୂପେ ରହିଥାଏ। ଉତ୍ପନ୍ନ ହେଲା ପରେ କାର୍ଯ୍ୟଭାବ ରୂପେ ଅର୍ଥାତ୍ ପ୍ରକଟ ରୂପେ ରହେ ଏବଂ ଲୀନ ହେଲା ପରେ କାର୍ଯ୍ୟ ପ୍ରଧ୍ୱଂସ ଭାବ ରୂପରେ ଅର୍ଥାତ୍ କାରଣ ରୂପରେ ରହେ। କାର୍ଯ୍ୟର ପ୍ରଧ୍ୱଂସା ଭାବ ନିତ୍ୟ ରହେ, ତାହା କେବେ ଅବିଦ୍ୟମାନ ହୁଏ ନାହିଁ, କାହିଁକି ନା ତାହା କାରଣ ରୂପ ହୋଇଯାଏ। ଏହି ରୀତିରେ ବାୟୁ ଆକାଶରୁ ହିଁ ଉତ୍ପନ୍ନ ହୁଏ, ଆକାଶରେ ସ୍ଥିତ ରହେ ଏବଂ ଆକାଶରେ ହିଁ ଲୀନ ହୋଇଯାଏ। ଅର୍ଥାତ୍ ବାୟୁର ସ୍ୱତନ୍ତ୍ର ସତ୍ତା ନ ରହି କେବଳ ଆକାଶ ହିଁ ରହିଯାଏ। ସେହିପରି ଏହି ଜୀବାତ୍ମା ପରମାତ୍ମାଙ୍କ ଠାରୁ ପ୍ରକଟ ହୁଏ, ପରମାତ୍ମାଙ୍କ ଠାରେ ସ୍ଥିତ ରହେ ଏବଂ ପରମାତ୍ମାଙ୍କ ଠାରେ ହିଁ ଲୀନ ହୋଇଯାଏ। ଅର୍ଥାତ୍ ଜୀବାତ୍ମାର ସ୍ୱତନ୍ତ୍ର ସତ୍ତା ନ ରହି କେବଳ ପରମାତ୍ମା ରହିଯାଆନ୍ତି। ବାୟୁ ଯେପରି ଗତିଶୀଳ, ଅର୍ଥାତ୍ ତାହା ଯେପରି ସବୁ ସ୍ଥାନରେ ଘୁରି ବୁଲେ, ଏ ଜୀବାତ୍ମା ସେପରି ଗତିଶୀଳ ନୁହେଁ। କିନ୍ତୁ ଇଏ ଗତିଶୀଳ ପ୍ରକୃତିର କାର୍ଯ୍ୟ ରୂପକ ଶରୀର ସଙ୍ଗେ ଆତ୍ମୀୟତା, ମୁଁ ଓ ମୋର ଭାବ କଲା ମାତ୍ରେ ଶରୀରର ଗତି ଏହାକୁ ନିଜ ଗତି ଭଳି ଦେଖାଯାଏ। ଗତିଶୀଳତା ଦେଖାଗଲେ ମଧ୍ୟ ଏ ନିତ୍ୟ ନିରନ୍ତର ପରମାତ୍ମାଙ୍କ ଠାରେ ହିଁ ସ୍ଥିତ ରହେ। ତେଣୁ ଦ୍ୱିତୀୟ ଅଧ୍ୟାୟର 24 ଶ୍ଲୋକରେ ଭଗବାନ ଜୀବାତ୍ମାକୁ ନିତ୍ୟ, ସର୍ବଗତ, ଅଚଳ, ସ୍ଥାଣୁ ଓ ସନାତନ କହିଛନ୍ତି। ଏଠାରେ ଶରୀରମାନଙ୍କ ଗତିଶୀଳତା ଯୋଗୁଁ ଏହାକୁ ସର୍ବଗତ କହିଛନ୍ତି। ଅର୍ଥାତ୍ ଏ ସର୍ବତ୍ର ବୁଲୁଥିଲା ଭଳି ଦେଖାଯାଉଥିଲେ ମଧ୍ୟ ଅଚଳ ଓ ସ୍ଥାଣୁ, ଏହା ସ୍ଥିର ସ୍ୱଭାବଯୁକ୍ତ, ଏହାଠାରେ ହଲଚଲ ହେବାର କ୍ରିୟା ନାହିଁ। ତେଣୁ ଭଗବାନ ଏଠାରେ କହୁଛନ୍ତି, ସବୁ ପ୍ରାଣୀ ଅଚଳ ରୂପେ ନିତ୍ୟ ନିରନ୍ତର ମୋଠାରେ ହିଁ ଅଛନ୍ତି। ତାତ୍ପର୍ଯ୍ୟ ହେଲା, ତିନି ଲୋକ ଓ 14 ଭୁବନରେ ଘୁରି ବୁଲୁଥିବା ଜୀବମାନଙ୍କର ପରମାତ୍ମାଙ୍କ ବ୍ୟତୀତ କିଞ୍ଚିତ ମାତ୍ର ସ୍ୱତନ୍ତ୍ର ସତ୍ତା ନାହିଁ କି କଦାପି ହୋଇପାରିବ ନାହିଁ। ଅର୍ଥାତ୍ ସବୁ ଯୋନିରେ ଘୁରୁଥିଲେ ମଧ୍ୟ ସେମାନେ ନିରନ୍ତର ପରମାତ୍ମାଙ୍କ ସଚିଦାନନ୍ଦ ଘନ ସ୍ୱରୂପରେ ହିଁ ସ୍ଥିତ। କିନ୍ତୁ ପ୍ରକୃତିର କାର୍ଯ୍ୟ ସହିତ ସମ୍ବନ୍ଧ ମାନିବା ହେତୁ ଏହା ଅନୁଭୂତ ହେଉନାହିଁ।
ଯଦି ଜୀବ ମନୁଷ୍ୟ ଶରୀର ସହିତ ଆତ୍ମୀୟତା ନ କରେ, ମୁଁ ଓ ମୋର ଭାବ ନ କରେ, ତେବେ ଏହାକୁ ଅସୀମ ଆନନ୍ଦ ଅନୁଭବ ହେବ। ଅତଏବ ମନୁଷ୍ୟକୁ ସଚେତନ କରିବା ପାଇଁ ଏଠି ଭଗବାନ କହୁଛନ୍ତି, ତୁମେ ତ ମୋଠାରେ ନିତ୍ୟ ନିରନ୍ତର ରହୁଛ, ପୁଣି ମୋତେ ପାଇବାରେ ଏତେ ପରିଶ୍ରମ ଓ ଡେରି କାହିଁକି? ମୋଠାରେ ନିଜର ସ୍ଥିତି ସ୍ୱୀକାର ନ କରିବାରୁ ଏବଂ ନ ଜାଣିବାରୁ ହିଁ ମୋଠାରୁ ଦୂରତ୍ୱ ପ୍ରତୀତ ହେଉଛି। ଇତି ଉପଧାରୟ, ଏକଥା ତୁମେ ବିଶେଷ ଭାବେ ଧାରଣ କର ଓ ମାନିନିଅ ଯେ ସର୍ଗ ସୃଷ୍ଟିର ସମୟ ହେଉ ବା ପ୍ରଳୟର ସମୟ ହେଉ, ଅନନ୍ତ ବ୍ରହ୍ମାଣ୍ଡର ସମସ୍ତ ପ୍ରାଣୀ ସର୍ବଦା ମୋହରିଠାରେ ରହନ୍ତି। ମୋଠାରୁ ସେମାନଙ୍କର ସ୍ୱତନ୍ତ୍ର ସ୍ଥିତି କେବେ ହୋଇନପାରେ। ଦୃଢ଼ ଭାବରେ ଏହା ମାନିନେଲେ ପ୍ରକୃତିର କାର୍ଯ୍ୟଠାରୁ ତୁମେ ବିମୁଖ ହୋଇଯିବ ଏବଂ ବାସ୍ତବିକ ତତ୍ତ୍ୱର ଅନୁଭବ ହୋଇଯିବ। ଏହି ବାସ୍ତବିକ ତତ୍ତ୍ୱକୁ ଅନୁଭବ କରିବା ପାଇଁ ସାଧକ ଦୃଢ଼ ଭାବେ ମାନିନେଉ ଯେ ଯିଏ ସବୁ ଦେଶରେ, କାଳରେ, ବସ୍ତୁରେ ତଥା ବ୍ୟକ୍ତି ଆଦିରେ ସର୍ବଥା ପରିପୂର୍ଣ୍ଣ, ସେହି ପରମାତ୍ମା ହିଁ ତାର ନିଜର। ଦେଶ, କାଳ, ବସ୍ତୁ ଆଦି କେହି ତାର ନୁହନ୍ତି ଏବଂ ସେ ସେଗୁଡ଼ିକର ନୁହେଁ। ସବୁ ଜୀବ ଭଗବାନଙ୍କଠାରେ ହିଁ ସ୍ଥିତ। ଭଗବାନଙ୍କଠାରେ ସ୍ଥିତ ହୋଇଥିଲେ ମଧ୍ୟ ଜୀବମାନଙ୍କର ଶରୀରରେ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର କ୍ରମ ଚାଲିଥାଏ। କାରଣ ସବୁ ଶରୀର ପରିବର୍ତ୍ତନଶୀଳ ଏବଂ ଏହି ଜୀବ ନିଜେ ଅପରିବର୍ତ୍ତନଶୀଳ। ପରମାତ୍ମାଙ୍କ ସଙ୍ଗେ ଜୀବର ତତ୍ତ୍ୱଗତ ଏକତ୍ୱ ଅଛି, କିନ୍ତୁ ଜୀବ ଯେତେବେଳେ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇ ଶରୀର ସଙ୍ଗେ ନିଜର ଏକତ୍ୱ ମାନି ନେଉଛି, ତାକୁ ମୁଁ ରୂପକ ସ୍ୱତନ୍ତ୍ର ସତ୍ତା ପ୍ରତୀତ ହେଉଛି ଯେ ମୁଁ ଶରୀର। ଏହି ମୁଁରେ ଗୋଟିଏ ପରମାତ୍ମାଙ୍କର ଅଂଶ ଥାଏ, ଆଉ ଗୋଟିଏ ପ୍ରକୃତିର ଅଂଶ ଥାଏ। ଏହା ହେଉଛି ଜୀବର ସ୍ୱରୂପ। ଜୀବ ତ ପ୍ରକୃତରେ ପରମାତ୍ମାଙ୍କର ଅଂଶ, କିନ୍ତୁ ସେ ପ୍ରକୃତିର ଅଂଶକୁ ଜାବୁଡ଼ି ଧରେ। ଏହି ମୁଁରେ ଯେଉଁ ପ୍ରକୃତିର ଅଂଶ ଅଛି, ତାହା ସ୍ୱତଃ ପ୍ରକୃତି ଆଡ଼କୁ ଆକର୍ଷିତ ହୁଏ। ମାତ୍ର ପରମାତ୍ମାଙ୍କର ଅଂଶ ଜୀବ ପ୍ରକୃତିର ସେହି ଅଂଶ ସଙ୍ଗେ ତାଦାତ୍ମ୍ୟ କରିବାକୁ ସେହି ଆକର୍ଷଣକୁ ନିଜର ଆକର୍ଷଣ ବୋଲି ମାନିନିଏ ଏବଂ ମୋତେ ସୁଖ ମିଳୁ, ଧନ ମିଳୁ, ଭୋଗ ମିଳୁ ଇତ୍ୟାଦି ଭାବନା କରେ। ଏଭଳି ଭାବନା କରିବାରୁ ସେ ପରମାତ୍ମାଙ୍କ ଠାରୁ ବିଶେଷ ରୂପେ ବିମୁଖ ହୋଇଯାଏ। ତା ହୃଦୟରେ ସଂସାର ସୁଖ ଅନୁକ୍ଷଣ ରହୁ, ପଦାର୍ଥର ସଂଯୋଗ ଅନୁକ୍ଷଣ ରହୁ, ଏ ଶରୀର ସର୍ବଦା ମୋ ସାଥିରେ ରହୁ ଏବଂ ମୁଁ ସର୍ବଦା ଶରୀର ସାଥିରେ ରହେ ଇତ୍ୟାଦି ଯେଉଁ ସବୁ ଇଚ୍ଛା ଜାଗ୍ରତ ହୁଏ, ସେଗୁଡ଼ିକ ବାସ୍ତବରେ ପରମାତ୍ମାଙ୍କ ସହିତ ରହିବାର ଇଚ୍ଛା। କାରଣ ତାର ପରମାତ୍ମାଙ୍କ ସହିତ ସମ୍ବନ୍ଧ ହିଁ ନିତ୍ୟ। ଜୀବ ଶରୀର ସଙ୍ଗେ ଯେତେ ମିଶି ରହିଲେ ବି ପରମାତ୍ମାଙ୍କ ପ୍ରତି ତାର ଆକର୍ଷଣ କଦାପି ଦୂର ହୁଏ ନାହିଁ କି ଦୂର ହେବାର ଆଦୌ ସମ୍ଭାବନା ନାହିଁ। ମୁଁ ଚିରକାଳ ବଞ୍ଚି ରହନ୍ତି, ସବୁଦିନ ରହିଥାନ୍ତି, ସବୁଦିନ ସୁଖରେ ରହନ୍ତି ତଥା ମୋତେ ସର୍ବଶ୍ରେଷ୍ଠ ସୁଖ ମିଳନ୍ତା ଇତ୍ୟାଦି ରୂପରେ ପ୍ରକୃତରେ ପରମାତ୍ମାଙ୍କ ପ୍ରତି ହିଁ ଆକର୍ଷଣ ରହିଥାଏ। କିନ୍ତୁ ସେ ଏହି ସର୍ବଶ୍ରେଷ୍ଠ ସୁଖକୁ ଜଡ଼ ଅଂଶର ମୁଖ୍ୟତା ହେତୁ ଜଡ଼ ବସ୍ତୁ ଦ୍ୱାରା ପାଇବାକୁ ଇଚ୍ଛା କରି ଭୁଲ କରେ। ଯେଉଁ ସୁଖ ଉପରେ ତାର ଅଧିକାର ନାହିଁ, ଭୁଲବଶତଃ ସେ ସେହି ସୁଖର ଆଶା କରେ। ଯଦି ସେ ସଜାଗ ଓ ସାବଧାନ ହୋଇଯାଏ ଏବଂ ବୁଝିନିଏ ଯେ ଭୋଗରେ କିଛି ସୁଖ ନାହିଁ, ଆଜି ପର୍ଯ୍ୟନ୍ତ କୌଣସି ସଂଯୋଗ ରହିନାହିଁ କି ରହିବା ମଧ୍ୟ ସମ୍ଭବ ନୁହେଁ, ତେବେ ସାଂସାରିକ ସଂଯୋଗ ଜନିତ ସୁଖେଚ୍ଛା ଦୂର ହୋଇଯିବ ଏବଂ ବାସ୍ତବିକ ସର୍ବଶ୍ରେଷ୍ଠ ଓ ଚିରସ୍ଥାୟୀ ଯାହାକି ତାର ଆବଶ୍ୟକତା ସୁଖେଚ୍ଛା ଜାଗ୍ରତ ହେବ। ଏହି ଆବଶ୍ୟକତା ଯେତେ ଅଧିକ ଜାଗ୍ରତ ହେବ, ନଶ୍ୱର ପଦାର୍ଥ ପ୍ରତି ସେତିକି ଅଧିକ ବିମୁଖତା ଆସିଯିବ। ନଶ୍ୱର ପଦାର୍ଥ ପ୍ରତି ସମ୍ପୂର୍ଣ୍ଣ ବିମୁଖ ହୋଇଗଲେ ଅନାଦି କାଳରୁ ପରମାତ୍ମାଙ୍କଠାରେ ତାର ସ୍ଥିତି ରହିଛି ବୋଲି ତାକୁ ଅନୁଭବ ହୋଇଯିବ। ପରିଶିଷ୍ଟ ଭାବ। ବାୟୁ ଯେପରି ଆକାଶରୁ ଉତ୍ପନ୍ନ ହୁଏ, ଆକାଶରେ ରହେ ଓ ଆକାଶରେ ହିଁ ଲୀନ ହୋଇଯାଏ, ଅର୍ଥାତ୍ ଯେପରି ଆକାଶକୁ ଛାଡ଼ି ବାୟୁର ସ୍ୱତନ୍ତ୍ର ସତ୍ତା ନାହିଁ, ସେହିପରି ସମସ୍ତ ପ୍ରାଣୀ ଭଗବାନଙ୍କଠାରୁ ଉତ୍ପନ୍ନ ହୁଅନ୍ତି, ଭଗବାନଙ୍କଠାରେ ରହନ୍ତି ଓ ଭଗବାନଙ୍କଠାରେ ହିଁ ଲୀନ ହୋଇଯାଆନ୍ତି। ଅର୍ଥାତ୍ ଭଗବାନଙ୍କ ଛଡ଼ା ପ୍ରାଣୀମାନଙ୍କର ସ୍ୱତନ୍ତ୍ର ସତ୍ତା ନାହିଁ। ଏହି କଥା ସାଧକ ଦୃଢ଼ ଭାବେ ସ୍ୱୀକାର କରିନେଲେ ତାକୁ ସବୁକିଛି ଭଗବାନ ଏହି ବାସ୍ତବ ତତ୍ତ୍ୱ ଅନୁଭବ ହେବ। ଏହି ଶ୍ଳୋକଟିକୁ ବୁଝିବା ପାଇଁ କାର୍ଯ୍ୟ କାରଣ ସମ୍ବନ୍ଧ ଯେପରି ପ୍ରଯୁଜ୍ୟ ହେଉଛି, ବିବର୍ତ୍ତବାଦ ସେପରି ପ୍ରଯୁକ୍ତ ହେଉନାହିଁ। ବିବର୍ତ୍ତର ଅର୍ଥ ବିରୋଧାଭାସ। ଯାହା ନାହିଁ ଅଥଚ ଦେଖାଯାଉଛି, ତାହା ବିବର୍ତ୍ତବାଦ। ଯଥା ଦଉଡ଼ି ସାପ ପରି ଦିଶିବା। ବିବର୍ତ୍ତବାଦରେ ଦୁଇଟି ସତ୍ତା ଆବଶ୍ୟକ, ଯେପରି ଦଉଡ଼ି ଓ ସେଥିରେ ଦୃଷ୍ଟିଗୋଚର ହେଉଥିବା ସାପ ଦୁଇଟି ଭିନ୍ନ ଭିନ୍ନ ବ୍ୟବହାରିକ ଓ ପ୍ରତିଭାସିକ ସତ୍ତା। ମାତ୍ର ଗୀତାରେ ଏହି ଶ୍ଲୋକରେ ଦୃଷ୍ଟାନ୍ତ ରୂପେ ଦିଆଯାଇଥିବା ଆକାଶ ଓ ବାୟୁ ଦୁଇଟିର ସତ୍ତା ଏକ। ତାତ୍ପର୍ଯ୍ୟ ହେଲା, ଦଉଡ଼ିରେ ସାପ ପରି ଆକାଶରେ ବାୟୁ ଅଧ୍ୟସ୍ତ ନୁହେଁ କିମ୍ବା ଆକାଶରେ ବାୟୁ ପ୍ରତୀତି ମାତ୍ର ନୁହେଁ, ବରଂ ବାୟୁ ଆକାଶର କାର୍ଯ୍ୟ, କାର୍ଯ୍ୟର କାରଣ ସହିତ ଅଭିନ୍ନତା ଥାଏ। ଅର୍ଥାତ୍ ସୁନା ଓ ତାହାର କାର୍ଯ୍ୟ ଗହଣା ପରି କାର୍ଯ୍ୟ ଓ କାରଣର ସତ୍ତା ଏକ ହୋଇଥାଏ। ସୁନା ଓ ଗହଣା ଦୁଇଟିରେ ଯେପରି କେବଳ ସୁନା ହିଁ ଥାଏ, ସେହିପରି ପରମାତ୍ମା ଓ ସକଳ ପ୍ରାଣୀଙ୍କଠାରେ ତତ୍ତ୍ୱତଃ ଏକ ପରମାତ୍ମା ହିଁ ଥାଆନ୍ତି। ଏହି କଥା ଗୀତାରେ ବାସୁଦେବ ସର୍ବಂ ସଦସଚ୍ଚାହಂ ପଦରେ କୁହାଯାଇଛି। ଏହା ହିଁ ଗୀତାର ମୁଖ୍ୟ ସିଦ୍ଧାନ୍ତ, ବିବର୍ତ୍ତବାଦ ସିଦ୍ଧାନ୍ତ ନୁହେଁ, ବରଂ ସଂସାରରେ ଆରୋପିତ ସଦ୍ଭାବନାକୁ ଦୂରୀଭୂତ କରିବା ପାଇଁ ଏହା ଏକ ଉପାୟ ମାତ୍ର। ଯଦି ବାୟୁ ସ୍ପନ୍ଦିତ ହେଉଥାଏ, ତେବେ ବାୟୁରେ ଆକାଶ ଅଛି ଓ ଆକାଶରେ ବାୟୁ ଅଛି। ଯଦି ବାୟୁ ସ୍ପନ୍ଦିତ ହେଉନଥାଏ, ତେବେ ବାୟୁରେ ଆକାଶ ନାହିଁ କି ଆକାଶରେ ବାୟୁ ନାହିଁ, ଅର୍ଥାତ୍ କେବଳ ଆକାଶ ହିଁ ରହିଛି। ଅନ୍ୟ ଭାଷାରେ କହିଲେ, ନିଜ ଧାରଣାରେ ବାୟୁର ସ୍ୱତନ୍ତ୍ର ସତ୍ତା ଥିବା ପର୍ଯ୍ୟନ୍ତ ଆକାଶରେ ବାୟୁ ଅଛି ଓ ବାୟୁରେ ଆକାଶ ଅଛି। ମାତ୍ର ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଆକାଶରେ ବାୟୁ ନାହିଁ କିମ୍ବା ବାୟୁରେ ଆକାଶ ନାହିଁ, ଅର୍ଥାତ୍ କେବଳ ଆକାଶ ହିଁ ଅଛି। ଏହି ପ୍ରକାରେ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ପରମାତ୍ମାଙ୍କଠାରେ ପ୍ରାଣୀ ନାହାନ୍ତି କିମ୍ବା ପ୍ରାଣୀମାନଙ୍କଠାରେ ପରମାତ୍ମା ନାହାନ୍ତି, ଅର୍ଥାତ୍ କେବଳ ପରମାତ୍ମା ହିଁ ଅଛନ୍ତି। ଏହି ଶ୍ଲୋକରେ ବାୟୁ ପାଇଁ ଦୁଇଟି ଶବ୍ଦ ବ୍ୟବହୃତ ହୋଇଛି, ସର୍ବତ୍ରଗଃ ଓ ମହାନ। ଏଥିରୁ ବୁଝିବା ଉଚିତ ଯେ ସଂସାର ଦୃଷ୍ଟିରୁ ପ୍ରକୃତି ସମ୍ବନ୍ଧରୁ ଜୀବାତ୍ମା 84 ଲକ୍ଷ ଯୋନି, ତିନି ଲୋକ, 14 ଭୁବନ ଆଦିରେ ଘୁରୁଥିବାରୁ ସେ ମଧ୍ୟ ସର୍ବତ୍ରଗଃ। ମହାନ ପଦରେ ଅନନ୍ତ ବ୍ରହ୍ମାଣ୍ଡର ସମସ୍ତ ଜୀବ ଗ୍ରହଣୀୟ। ବାୟୁ ଯେପରି ଆକାଶରେ ନିତ୍ୟ ସ୍ଥିତ, ଅର୍ଥାତ୍ ବାୟୁର ଆକାଶ ସହିତ ଯେପରି ସମ୍ବନ୍ଧ ଅଛି, ଜୀବାତ୍ମାର ସେହିପରି ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି। ପୂର୍ବ ଶ୍ଲୋକରେ ଭଗବାନ କହିଲେ ଯେ ସବୁ ପ୍ରାଣୀ ତାଙ୍କଠାରେ ସ୍ଥିତ, କିନ୍ତୁ ସେମାନଙ୍କର ମହାସର୍ଗ ଓ ମହାପ୍ରଳୟର ବର୍ଣ୍ଣନା ବାକି ରହିଗଲା। ତେଣୁ ଏବେ ଦୁଇଟି ଶ୍ଲୋକରେ ତାହା ବର୍ଣ୍ଣନା କରୁଛନ୍ତି। ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ଯାନ୍ତି ମାମେକମ୍ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ହେ କୁନ୍ତି ନନ୍ଦନ, କଳ୍ପମାନଙ୍କର ଶେଷରେ ମହାପ୍ରଳୟ ସମୟରେ ସବୁ ପ୍ରାଣୀ ମୋର ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି ଏବଂ କଳ୍ପମାନଙ୍କର ଆରମ୍ଭରେ ମହାସର୍ଗ ସମୟରେ ମୁଁ ପୁଣି ସେମାନଙ୍କୁ ସର୍ଜନା କରେ। ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ଯାନ୍ତି ମାମିକାಂ କଳ୍ପକ୍ଷୟେ। ସବୁ ପ୍ରାଣୀ ମୋର ଅଂଶ ଏବଂ ସମସ୍ତେ ସର୍ବଦା ମୋଠାରେ ରହନ୍ତି, କିନ୍ତୁ ସେମାନେ ପ୍ରକୃତି ସଙ୍ଗେ ଓ ପ୍ରକୃତିର କାର୍ଯ୍ୟ ଶରୀରାଦି ସଙ୍ଗେ ତାଦାତ୍ମ୍ୟ, ଅହମ୍ଭାବ ଓ ମମତା ରୂପକ ସମ୍ବନ୍ଧ କରି ଯାହା କିଛି କର୍ମ କରନ୍ତି, ସେହି କର୍ମ ଓ କର୍ମଫଳ ସହ ସେମାନଙ୍କର ସମ୍ବନ୍ଧ ସ୍ଥାପିତ ହେଉଥାଏ। ଫଳରେ ସେମାନେ ବାରମ୍ବାର ଜନ୍ମ ନେଉଥାନ୍ତି ଓ ମରୁଥାନ୍ତି। ମହାପ୍ରଳୟର ସମୟ ଆସିଲେ, ଯେଉଁଥିରେ ବ୍ରହ୍ମା ନିଜର 100 ବର୍ଷ ଆୟୁ ସରିଯିବା ପରେ ଲୀନ ହୋଇଯାଆନ୍ତି, ପ୍ରକୃତିର ଅଧୀନ ହୋଇ ସେହି ପ୍ରାଣୀମାନେ ପ୍ରକୃତି ଜନିତ ସମ୍ବନ୍ଧକୁ ନେଇ, ଅର୍ଥାତ୍ ନିଜ ନିଜ କର୍ମ ସହିତ ମୋ ପ୍ରକୃତିରେ ଲୀନ ହୋଇଯାଆନ୍ତି। ମହାସର୍ଗ ବେଳେ ପ୍ରାଣୀମାନଙ୍କର ଯେଉଁ ସ୍ୱଭାବ ଥାଏ, ସେହି ସ୍ୱଭାବକୁ ସଙ୍ଗରେ ଧରି ସେମାନେ ମହାପ୍ରଳୟରେ ଲୀନ ହୁଅନ୍ତି। ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ମହାପ୍ରଳୟ ସମୟରେ ନିଜ ନିଜ କର୍ମକୁ ସଙ୍ଗରେ ଧରି ପ୍ରକୃତିରେ ଲୀନ ହୋଇଥିବା ପ୍ରାଣୀମାନଙ୍କର କର୍ମ ଯେତେବେଳେ ପରିପକ୍ୱ ହୋଇ ଫଳ ଦେବାକୁ ଉନ୍ମୁଖ ହୁଏ, ସେତେବେଳେ ପ୍ରଭୁଙ୍କ ମନରେ ବହୁ ଶ୍ୟାମ ପ୍ରଜାୟେୟ ସଂକଳ୍ପ ଜାତ ହୁଏ। ଏହା ହିଁ ମହାସର୍ଗର ଆରମ୍ଭ। ଏହାକୁ ଅଷ୍ଟମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଭଗବାନ ଭୂତ ଭାବ ଭବକର ବିସର୍ଗ କର୍ମ ସଙ୍ଗୀତ କହିଛନ୍ତି। ଅର୍ଥାତ୍ ସବୁ ପ୍ରାଣୀଙ୍କର ଅସ୍ତିତ୍ୱ ପ୍ରକଟ କରିବା ପାଇଁ ଭଗବାନଙ୍କର ଯେଉଁ ସଂକଳ୍ପ ହୁଏ, ତାହା ହିଁ ବିସର୍ଗ ଏବଂ ତାହା ହିଁ ଆଦି କର୍ମ। ଚତୁର୍ଦ୍ଦଶ ଅଧ୍ୟାୟରେ ଏହାକୁ ହିଁ ଗର୍ଭಂ ଦଧାମ୍ୟହମ୍ ଏବଂ ଅହಂ ବୀଜ ପ୍ରଦଃ ପିତା କହିଛନ୍ତି। ତାତ୍ପର୍ଯ୍ୟ ହେଲା, କଳ୍ପମାନଙ୍କ ଆଦିରେ ଅର୍ଥାତ୍ ମହାସର୍ଗର ଆରମ୍ଭରେ ବ୍ରହ୍ମା ପ୍ରକଟ ହେବା ପରେ ମୁଁ ପୁନର୍ବାର ପ୍ରକୃତିରେ ଲୀନ ହୋଇଥିବା ଓ ପ୍ରକୃତିର ଅଧୀନରେ ଥିବା ଜୀବମାନଙ୍କୁ ସେମାନଙ୍କ କର୍ମାନୁସାରେ ସେହି ସେହି ଯୋନି ସହିତ ବିଶେଷ ଭାବେ ସମ୍ବନ୍ଧ କରାଇଦିଏ। ଏହି ସମ୍ବନ୍ଧ କରାଇଦେବା ହିଁ ମୋର ସର୍ଜନା। ଏହାକୁ ଭଗବାନ ଚତୁର୍ଥ ଅଧ୍ୟାୟର 13 ଶ୍ଲୋକରେ କହିଛନ୍ତି। ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗ ସହ। ଅର୍ଥାତ୍ ମୋ ଦ୍ୱାରା ଗୁଣ ଓ କର୍ମର ବିଭାଗ ପୂର୍ବକ ଚାରି ବର୍ଣ୍ଣ ସୃଷ୍ଟି କରାଯାଇଛି। ବ୍ରହ୍ମାଙ୍କ ଗୋଟିଏ ଦିନର କାମ ନାମ କଳ୍ପ। ଏହା ମାନବଙ୍କର 1000 ଚତୁର୍ଯୁଗୀୟ ସମୟ। ସେତିକି ସମୟରେ ବ୍ରହ୍ମାଙ୍କର ଗୋଟିଏ ରାତି ମଧ୍ୟ ହୁଏ। ଏ ହିସାବରେ ବ୍ରହ୍ମାଙ୍କର ଆୟୁ 100 ବର୍ଷ। ବ୍ରହ୍ମାଙ୍କ ଆୟୁ ସମାପ୍ତ ହେବା ପରେ ବ୍ରହ୍ମା ଯେତେବେଳେ ଲୀନ ହୋଇଯାଆନ୍ତି, ସେତେବେଳେ ହେଉଥିବା ମହାପ୍ରଳୟକୁ ଏଠାରେ କଳ୍ପକ୍ଷୟ ପଦ ଦ୍ୱାରା ଅଭିବ୍ୟକ୍ତ କରାଯାଇଛି। ଯେତେବେଳେ ବ୍ରହ୍ମା ପୁଣି ପ୍ରକଟ ହୁଅନ୍ତି, ସେତେବେଳେ ହେଉଥିବା ମହାସର୍ଗକୁ ଏଠାରେ କଳ୍ପାଦୌ ପଦରେ ଅଭିବ୍ୟକ୍ତ କରାଯାଇଛି। ସର୍ବଭୂତାନି ପ୍ରକୃତିಂ ଯାନ୍ତି। ମହାପ୍ରଳୟରେ ଜୀବମାନେ ଆପେ ଆପେ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି ଏବଂ ତାନି କଳ୍ପାଦୌ ବିସୃଜାମି। ମହାସର୍ଗର ଆରମ୍ଭରେ ମୁଁ ସେମାନଙ୍କୁ ସର୍ଜନା କରେ। ଏ ଦୁଇ ପ୍ରକାର କ୍ରିୟା ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଉଛି, କ୍ରିୟାଶୀଳ ହୋଇଥିବାରୁ ପ୍ରକୃତି ଆପେ ଲୟ ଆଡ଼କୁ ଗତି କରେ। ଅର୍ଥାତ୍ କ୍ରିୟା କରୁ କରୁ ଥକିଗଲେ ପରମାତ୍ମାଙ୍କଠାରେ ପ୍ରକୃତି ଲୟ ହୁଏ। ଏତାଦୃଶୀ ପ୍ରକୃତି ସହିତ ସମ୍ବନ୍ଧ ରଖିଥିବାରୁ ମହାପ୍ରଳୟ ବେଳେ ପ୍ରାଣୀମାନେ ମଧ୍ୟ ଆପେ ଆପେ ପ୍ରକୃତିରେ ଲୀନ ହୋଇଯାଆନ୍ତି ଏବଂ ପ୍ରକୃତି ପରମାତ୍ମାଙ୍କଠାରେ ଲୀନ ହୋଇଯାଏ। ମହାସର୍ଗର ଆରମ୍ଭରେ ସେମାନଙ୍କୁ ନିଜ ନିଜ ପରିପକ୍ୱ କର୍ମର ଫଳ ପ୍ରଦାନ କରି ଶୁଦ୍ଧ କରିବା ପାଇଁ ମୁଁ ସେମାନଙ୍କର ଶରୀର ସର୍ଜନା କରେ। ଯେଉଁମାନେ ପ୍ରକୃତିର ଅଧୀନ ହୋଇଥାନ୍ତି, ମୁଁ ସେହି ପ୍ରାଣୀମାନଙ୍କୁ ସୃଷ୍ଟି କରେ। ଯେପରି କୋଠା ଘର ତିଆରି କରାଯାଏ, କିନ୍ତୁ ତାହା ଧୀରେ ଧୀରେ ଛାଏଁ ଭାଙ୍ଗି ପଡ଼େ, ସେହିଭଳି ସୃଷ୍ଟି ରଚନା ତ ଭଗବାନ କରନ୍ତି, କିନ୍ତୁ ପ୍ରଳୟ ଛାଏଁ ହୁଏ। ଏଥିରୁ ପ୍ରମାଣିତ ହେଲା ଯେ ପ୍ରକୃତିର କାର୍ଯ୍ୟ ସଂସାର ଓ ଶରୀରକୁ ରଚନା କରିବାରେ ଭଗବାନଙ୍କର ହାତ ଅଛି, କିନ୍ତୁ ପ୍ରକୃତିର କାର୍ଯ୍ୟ ଆପେ ଆପେ ହ୍ରାସ ଆଡ଼କୁ ଯାଉଛି। ଠିକ୍ ସେହିପରି ଭଗବାନଙ୍କ ଅଂଶ ହୋଇଥିବାରୁ ଜୀବ ସ୍ୱତଃ ଭଗବାନଙ୍କ ଆଡ଼କୁ ଅର୍ଥାତ୍ ଉତ୍ଥାନ ଆଡ଼କୁ ଯାଉଛି, କିନ୍ତୁ ସେ କାମନା, ମମତା ଓ ଆସକ୍ତି କରି ଯେତେବେଳେ ସ୍ୱତଃ ପତନ ଆଡ଼କୁ ଯାଉଥିବା ନଶ୍ୱର ଶରୀର ଓ ସଂସାର ସହିତ ନିଜର ସମ୍ବନ୍ଧ ମାନିନିଏ, ସେତେବେଳେ ସେ ପତନ ଆଡ଼କୁ ଚାଲିଯାଏ। ତେଣୁ ମନୁଷ୍ୟ ନିଜେ ନିଜ ବିବେକକୁ ମହତ୍ତ୍ୱ ଦେଇ ତତ୍ପରତା ପୂର୍ବକ ନିଜର ଉତ୍ଥାନ କରିବା ଉଚିତ। ଅର୍ଥାତ୍ କାମନା, ମମତା ଓ ଆସକ୍ତି ତ୍ୟାଗ କରି କେବଳ ଭଗବାନଙ୍କର ସମ୍ମୁଖ ହେବା ଉଚିତ। ପରିଶିଷ୍ଟ ଭାବ। ସୃଷ୍ଟିରେ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ହିଁ ମୁଖ୍ୟ। ସଂସାରର ସ୍ଥିତି ଦିଗକୁ ସାଧକର ଦୃଷ୍ଟି ରହୁଥିବାରୁ ଭଗବାନ ପୂର୍ବ ଶ୍ଲୋକରେ ସ୍ଥିତି କଥା କହିସାରି ଏବେ ଏହି ଶ୍ଲୋକରେ ଉତ୍ପତ୍ତି ଓ ପ୍ରଳୟ କଥା କହୁଛନ୍ତି। ତାତ୍ପର୍ଯ୍ୟ ହେଲା, ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ତିନୋଟି ଯାକ ସମଗ୍ର ପରମାତ୍ମାଙ୍କଠାରେ ହିଁ ହୁଏ। ବାସ୍ତବରେ ସଂସାରର ସ୍ଥିତି ନାହିଁ, କେବଳ ଉତ୍ପତ୍ତି ଓ ପ୍ରଳୟର ପ୍ରବାହକୁ ଆମେ ସ୍ଥିତି କହୁଛୁ। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ସଂସାରର ଉତ୍ପତ୍ତି ମଧ୍ୟ ନାହିଁ, କେବଳ ପ୍ରଳୟ ବା ଅଭାବ ହିଁ ସାର। ଅତଏବ ସଂସାରର ପ୍ରଳୟ, ଅଭାବ ବା ବିୟୋଗ ହିଁ ମୁଖ୍ୟ। ନାସତ ବିଦ୍ୟତେ ଭାବ। ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନମବଶं ପ୍ରକୃତେର୍ବଶାତ୍। ପ୍ରକୃତିର ବଶରେ ରହି ପରତନ୍ତ୍ର ହୋଇଥିବା ଏହି ସମସ୍ତ ପ୍ରାଣୀବର୍ଗଙ୍କୁ ମୁଁ ନିଜ ପ୍ରକୃତିକୁ ବଶୀଭୂତ କରି ବାରମ୍ବାର ସର୍ଜନା କରେ। ଭୂତଗ୍ରାମମିମं କୃତ୍ସ୍ନମବଶಂ ପ୍ରକୃତେର୍ବଶାତ୍। ଏଠାରେ ପ୍ରକୃତି ଶବ୍ଦ ବ୍ୟଷ୍ଟି ପ୍ରକୃତିର ବାଚକ। ମହାପ୍ରଳୟରେ ସମସ୍ତ ପ୍ରାଣୀ ନିଜ ନିଜ ବ୍ୟଷ୍ଟି ପ୍ରକୃତିର କାରଣ ଶରୀରରେ ଲୀନ ହୋଇଯାଆନ୍ତି। ବ୍ୟଷ୍ଟି ପ୍ରକୃତି ସମଷ୍ଟି ପ୍ରକୃତିରେ ଲୀନ ହୁଏ।
ଏବଂ ସମଷ୍ଟି ପ୍ରକୃତି ପରମାତ୍ମାଙ୍କଠାରେ ଲୀନ ହୋଇଯାଏ। କିନ୍ତୁ ମହାସର୍ଗର ସମୟ ଆସିଲେ ଜୀବମାନଙ୍କର କର୍ମସମୂହ ଫଳ ଦେବା ପାଇଁ ଉନ୍ମୁଖ ହୁଏ। ସେହି ଉନ୍ମୁଖତା ହେତୁ ଭଗବାନଙ୍କର ବହୁଶ୍ୟାମ ପ୍ରଜାୟେୟ ସଂକଳ୍ପ ଜାତ ହୁଏ, ଯାହାଦ୍ୱାରା ସମଷ୍ଟି ପ୍ରକୃତିରେ କ୍ଷୋଭ ଜାତ ହୁଏ। ଯେପରି ବସା ଦହିକୁ ମନ୍ଥିଲେ ସେଥିରୁ ଲହୁଣୀ ଓ ଘୋଳ ବାହାରେ। ଲହୁଣୀ ଉପରକୁ ଉଠିଯାଏ ଓ ଘୋଳ ତଳେ ରହିଯାଏ। ଏଠାରେ ଲହୁଣୀ ସାତ୍ତ୍ୱିକ, ଘୋଳ ତାମସିକ ଓ ମନ୍ଥନ କ୍ରିୟା ରାଜସିକ। ସେହିପରି ଭଗବାନଙ୍କ ସଂକଳ୍ପ ଦ୍ୱାରା ପ୍ରକୃତିରେ କ୍ଷୋଭ ଜାତ ହେବାରୁ ପ୍ରକୃତିଠାରୁ ସାତ୍ତ୍ୱିକ, ରାଜସିକ ଓ ତାମସିକ ଏ ତିନି ଗୁଣ ଉତ୍ପନ୍ନ ହେଲା। ଏହି ତିନି ଗୁଣରୁ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଲୋକ ଜାତ ହେଲା। ଏହି ତିନି ଲୋକରେ ମଧ୍ୟ ନିଜ ନିଜ ଗୁଣ, କର୍ମ ଓ ସ୍ୱଭାବ ଦ୍ୱାରା ସାତ୍ତ୍ୱିକ, ରାଜସିକ ଓ ତାମସିକ ଜୀବ ଉତ୍ପନ୍ନ ହେଲେ। ଅର୍ଥାତ୍ କେତେକ ସତ୍ୱ ପ୍ରଧାନ, କେତେକ ରଜ ପ୍ରଧାନ, ଆଉ କେତେକ ତମ ପ୍ରଧାନ ହେଲେ। ଏହି ମହାସର୍ଗର ବର୍ଣ୍ଣନା ଚତୁର୍ଦ୍ଦଶ ଅଧ୍ୟାୟର ତୃତୀୟ ଓ ଚତୁର୍ଥ ଶ୍ଲୋକରେ ମଧ୍ୟ କରାଯାଇଛି। ସେଠାରେ ପରମାତ୍ମାଙ୍କର ପ୍ରକୃତିକୁ ମହତ୍ ବ୍ରହ୍ମ କୁହାଯାଇଛି ଏବଂ ପରମାତ୍ମାଙ୍କ ଅଂଶ ଜୀବମାନଙ୍କର ନିଜ ନିଜ ଗୁଣ, କର୍ମ ଓ ସ୍ୱଭାବାନୁସାରେ ପ୍ରକୃତି ସହିତ ବିଶେଷ ସମ୍ବନ୍ଧ କରାଇ ଦେବାକୁ ବୀଜ ସ୍ଥାପନ କରିବା କୁହାଯାଇଛି। ଜୀବମାନେ ମହାପ୍ରଳୟ ସମୟରେ ପ୍ରକୃତିର ଲୀନ ହୋଇଥିଲେ, ଅର୍ଥାତ୍ ତତ୍ତ୍ୱତଃ ପ୍ରକୃତିର କାର୍ଯ୍ୟ ପ୍ରକୃତିରେ ଲୀନ ହୋଇଥିଲା ଏବଂ ପରମାତ୍ମାଙ୍କର ଅଂଶ ଚେତନ ସମୂହ ପରମାତ୍ମାଙ୍କଠାରେ ଲୀନ ହୋଇଥିଲା। କିନ୍ତୁ ସେହି ଚେତନ ସମୂହ ନିଜର ଗୁଣ ଓ କର୍ମର ସଂସ୍କାରକୁ ସାଙ୍ଗରେ ଘେନି ପରମାତ୍ମାଙ୍କଠାରେ ଲୀନ ହୋଇଥିଲା। ତେଣୁ ପରମାତ୍ମାଙ୍କଠାରେ ଲୀନ ହେବା ସତ୍ତ୍ୱେ ସେ ମୁକ୍ତ ହେଲା ନାହିଁ। ଲୀନ ହେବା ପୂର୍ବରୁ ଯଦି ସେ ଗୁଣକୁ ଛାଡ଼ି ଦେଇଥାନ୍ତା, ତେବେ ପରମାତ୍ମାଙ୍କଠାରେ ଲୀନ ହେବା ପରେ ଚିରକାଳ ପାଇଁ ମୁକ୍ତ ହୋଇଯାଇଥାନ୍ତା ଓ ଜନ୍ମ ମରଣ ରୂପକ ବନ୍ଧନରୁ ମୁକୁଳି ଯାଇଥାନ୍ତା। ସେହି ଗୁଣମାନଙ୍କୁ ତ୍ୟାଗ ନ କରିବାରୁ ମହାସର୍ଗର ଆଦିରେ ତାହାର ଭିନ୍ନ ଭିନ୍ନ ଯୋନିଗତ ଶରୀର ସହିତ ସମ୍ବନ୍ଧ ହୋଇଥାଏ, ଅର୍ଥାତ୍ ସେ ବିଭିନ୍ନ ଯୋନିରେ ଜନ୍ମ ନିଏ। ବ୍ୟଷ୍ଟି ପ୍ରକୃତି ଅର୍ଥାତ୍ ଗୁଣ କର୍ମାଦି ଦ୍ୱାରା ଗୃହୀତ ସ୍ୱଭାବର ପରବଶତା ହିଁ ଏହି ଚେତନ ସମୂହର ବିଭିନ୍ନ ଯୋନିରେ ଜନ୍ମ ହେବାର କାରଣ। ଅଷ୍ଟମ ଅଧ୍ୟାୟର 19 ଶ୍ଲୋକରେ ଯେଉଁ ପରବଶତା କଥା କୁହାଯାଇଛି, ତାହା ମଧ୍ୟ ବ୍ୟଷ୍ଟି ପ୍ରକୃତିର। ତୃତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଯେଉଁ ଅବସତା କଥା କୁହାଯାଇଛି, ତାହା ଜନ୍ମ ହେବାର ପରବର୍ତ୍ତୀ ପରବଶତା। ଏହା ତିନି ଲୋକରେ ଅଛି। ଚତୁର୍ଦ୍ଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଏହାକୁ ଗୁଣର ପରବଶତା ରୂପେ ବର୍ଣ୍ଣନା କରାଯାଇଛି। ପ୍ରକୃତିಂ ସ୍ୱାମବଷ୍ଟଭ୍ୟ। ପ୍ରକୃତି ପରମାତ୍ମାଙ୍କର ଏକ ଅନିର୍ବଚନୀୟ ଅଦ୍ଭୁତ ଶକ୍ତି। ଏହାକୁ ପରମାତ୍ମାଙ୍କ ଠାରୁ ଭିନ୍ନ କହିହେବ ନାହିଁ କି ଅଭିନ୍ନ ମଧ୍ୟ କହିହେବ ନାହିଁ। ନିଜର ଏତାଦୃଶୀ ପ୍ରକୃତିକୁ ଅଧୀନ କରି ପରମାତ୍ମା ମହାସର୍ଗ ଆରମ୍ଭରେ ପ୍ରକୃତିର ଅଧୀନ ହୋଇଥିବା ଜୀବମାନଙ୍କୁ ସର୍ଜନା କରନ୍ତି। ପରମାତ୍ମା ପ୍ରକୃତିକୁ ନେଇ ସୃଷ୍ଟି ସର୍ଜନା କରନ୍ତି, ପ୍ରକୃତି ବିନା ନୁହେଁ। କାରଣ ସୃଷ୍ଟିରେ ଯେଉଁ ପରିବର୍ତ୍ତନ ହୁଏ, ଯେଉଁ ଉତ୍ପତ୍ତି ଓ ବିନାଶ ହୁଏ, ତାହା ପ୍ରକୃତିର ହିଁ ହୁଏ, ଭଗବାନଙ୍କ ଠାରେ ହୁଏ ନାହିଁ। ଏଣୁ ଭଗବାନ କ୍ରିୟାଶୀଳ ପ୍ରକୃତିକୁ ନେଇ ହିଁ ସୃଷ୍ଟି ସର୍ଜନା କରନ୍ତି। ଏଥିରେ ଭଗବାନଙ୍କର କୌଣସି ଅସମର୍ଥତା, ପରାଧୀନତା, ଅଭାବ, ଦୁର୍ବଳତା ଆଦି ନାହିଁ। ମନୁଷ୍ୟ ଦ୍ୱାରା ହେଉଥିବା ବିଭିନ୍ନ କର୍ମ କରଣ, ଉପକରଣ, ଇନ୍ଦ୍ରିୟ ଓ ବୃତ୍ତିମାନଙ୍କ ଦ୍ୱାରା ହୁଏ, କିନ୍ତୁ ଏହା ମନୁଷ୍ୟର ଦୁର୍ବଳତା ନୁହେଁ, ବରଂ ଏହା ତାହାର ସେହି କରଣ ଉପକରଣ ଆଦି ଉପରେ ଆଧିପତ୍ୟ। ଏହି ଆଧିପତ୍ୟ ଯୋଗୁଁ ସେ ସେମାନଙ୍କ ଦ୍ୱାରା କାମ କରାଇ ନିଏ। ଅବଶ୍ୟ ମନୁଷ୍ୟଠାରେ ଏତିକି ନ୍ୟୁନତା ଅଛି ଯେ ସେ ସେହି କର୍ମକୁ ନିଜର ଓ ନିଜ ପାଇଁ ମନେ କରେ, ଫଳରେ ସେ ସେଥିରେ ଲିପ୍ତ ହୋଇଯାଏ, ଅର୍ଥାତ୍ ଅଧିପତି ହୋଇ ମଧ୍ୟ ଦାସ ହୋଇଯାଏ। ସେହିପରି ଭଗବାନ ସୃଷ୍ଟି ରଚନା କରୁଥିବାରୁ ତାଙ୍କର ପ୍ରକୃତି ଉପରେ ଆଧିପତ୍ୟ ପ୍ରତିପାଦିତ ହେଉଛି, କିନ୍ତୁ ଆଧିପତ୍ୟ ଥିଲେ ମଧ୍ୟ ଭଗବାନଙ୍କଠାରେ ଲିପ୍ତତା ଆଦି ନଥାଏ। ବିସୃଜାମି ପୁନଃ ପୁନଃ, ଏଠାରେ ବି ଉପସର୍ଗ ପୂର୍ବକ ସୃଜାମି କ୍ରିୟା ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ ଯେଉଁ ଜୀବମାନଙ୍କୁ ସୃଷ୍ଟି କରନ୍ତି ସେମାନେ ବିବିଧ କର୍ମର କର୍ତ୍ତା ହୋଇଥାନ୍ତି। ତେଣୁ ଭଗବାନ ସେମାନଙ୍କୁ ବିବିଧ ପ୍ରକାରରେ ସୃଷ୍ଟି କରନ୍ତି, ଅର୍ଥାତ୍ ସ୍ଥାବର, ଜଙ୍ଗମ, ସ୍ଥୂଳ, ସୂକ୍ଷ୍ମ ଆଦି ଭୌତିକ ଶରୀରରେ ମଧ୍ୟ କେତେକ ପୃଥିବୀ ପ୍ରଧାନ, କେତେକ ତେଜ ପ୍ରଧାନ, କେତେକ ବାୟୁ ପ୍ରଧାନ ଇତ୍ୟାଦି ନାନା ପ୍ରକାର ଶରୀର ଥାଆନ୍ତି। ସେ ସମସ୍ତଙ୍କୁ ଭଗବାନ ସର୍ଜନା କରନ୍ତି। ଏଠାରେ ଜାଣି ରଖିବା କଥା ଯେ ଯେଉଁ ଜୀବମାନେ ବ୍ୟଷ୍ଟି ପ୍ରକୃତି ସଙ୍ଗେ ମୁଁ ଓ ମୋର ଭାବ କରି ପ୍ରକୃତିର ବଶୀଭୂତ ହୋଇଯାଇଛନ୍ତି, ଭଗବାନ ସେହିମାନଙ୍କୁ ରଚନା କରନ୍ତି। ବ୍ୟଷ୍ଟି ପ୍ରକୃତିର ଅଧୀନ ହେବାରୁ ଜୀବ ସମଷ୍ଟି ପ୍ରକୃତିର ଅଧୀନ ହୁଏ। ପ୍ରକୃତିର ଅଧୀନ ନ ହେଲେ ମହାସ୍ୱର୍ଗରେ ତାର ଜନ୍ମ ହୁଏ ନାହିଁ। ପରିଶିଷ୍ଟ ଭାବ ତତ୍ତ୍ୱତଃ ପ୍ରକୃତି ଭଗବାନଙ୍କଠାରୁ ଅଭିନ୍ନ। ତେଣୁ ଭଗବାନଙ୍କ ସ୍ୱରୂପ ବାସ୍ତବରେ ପ୍ରକୃତି ସମ୍ମିଳିତ, ପ୍ରକୃତି ରହିତ ନୁହେଁ। ଭଗବାନଙ୍କୁ ପ୍ରକୃତି ରହିତ ମନେ କରିବା ସଂକୀର୍ଣ୍ଣତା, ଯାହା ଭଗବାନଙ୍କ ପାଇଁ ଅସଙ୍ଗତ। ଅବଶମ ପ୍ରକୃତିର୍ବଶାତ୍ ପରା ପ୍ରକୃତି ଅର୍ଥାତ୍ ସ୍ୱୟଂ ପୂର୍ଣ୍ଣ ସ୍ୱତନ୍ତ୍ର ବିଜାତୀୟ ଅପରା ପ୍ରକୃତି ସହିତ ସମ୍ବନ୍ଧ କରିବାରୁ ସେ ପରତନ୍ତ୍ର ହୋଇଛି, ଅନ୍ୟଥା ସେ ପରତନ୍ତ୍ର ହୋଇପାରିବ ନାହିଁ। ଗୁଣ ସଙ୍ଗ ହିଁ ପରତନ୍ତ୍ରତା। କାରଣಂ ଗୁଣ ସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। ଯେଉଁମାନେ ପ୍ରକୃତିର ବଶୀଭୂତ ଅବଶ୍ୟ ସେହି ପ୍ରାଣୀମାନଙ୍କୁ ଭଗବାନ ବାରମ୍ବାର ସର୍ଜନା କରନ୍ତି। ଯେଉଁମାନେ ପ୍ରକୃତିର ବଶୀଭୂତ ନୁହନ୍ତି, ସେମାନେ ସୃଷ୍ଟି ହୁଅନ୍ତି ନାହିଁ। ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଆସକ୍ତି ଓ କର୍ତ୍ତୃତ୍ୱାଭିମାନ ପୂର୍ବକ କର୍ମ କଲେ ମନୁଷ୍ୟ କର୍ମ ଦ୍ୱାରା ବାନ୍ଧି ହୋଇଯାଏ। ଭଗବାନ ବାରମ୍ବାର ସୃଷ୍ଟି ରଚନା ରୂପକ କର୍ମ କଲେ ମଧ୍ୟ କାହିଁକି ବାନ୍ଧି ହୁଅନ୍ତି ନାହିଁ? ଏହାର ଉତ୍ତର ଭଗବାନ ନିମ୍ନ ଶ୍ଲୋକରେ ଦେଉଛନ୍ତି। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନ ମସକ୍ତಂ ତେଷୁ କର୍ମସୁ। ହେ ଧନଞ୍ଜୟ, ସେହି ସବୁ ସୃଷ୍ଟି ରଚନାଦି କର୍ମରେ ଅନାସକ୍ତ ଓ ଉଦାସୀନ ଭଳି ରହୁଥିବାରୁ କର୍ମଗୁଡ଼ିକ ମୋତେ ଆବଦ୍ଧ କରନ୍ତି ନାହିଁ। ଉଦାସୀନ ବଦାସୀନ ମସକ୍ତମ ତେଷୁ କର୍ମସୁ। ମହାସର୍ଗର ଆଦିରେ ପ୍ରକୃତିର ଅଧୀନରେ ଥିବା ପ୍ରାଣୀମାନଙ୍କୁ ସେମାନଙ୍କ କର୍ମାନୁସାରେ ବିବିଧ ପ୍ରକାରେ ରଚନା କରିବା ରୂପକ କର୍ମରେ ମୋର ଆସକ୍ତି ନାହିଁ, କାରଣ ମୁଁ ସେଥିରେ ଉଦାସୀନ ଭଳି ରହେ। ଅର୍ଥାତ୍ ପ୍ରାଣୀମାନେ ଉତ୍ପନ୍ନ ହେଲେ ମୁଁ ହର୍ଷିତ ହୁଏ ନାହିଁ କି ସେମାନେ ପ୍ରକୃତିରେ ଲୀନ ହେଲେ ମୁଁ ବିଷଣ୍ଣ ହୁଏ ନାହିଁ। ଏଠାରେ ଉଦାସୀନ ବତ୍ ପଦରେ ବ୍ୟବହୃତ ବତ୍ ବତୀ ପ୍ରତ୍ୟୟର ଅର୍ଥ ହେଲା ଭଳି। ତେଣୁ ଏ ପଦଟିର ଅର୍ଥ ହେଲା ଉଦାସୀନ ଭଳି। ଭଗବାନ ନିଜକୁ ଉଦାସୀନ ଭଳି ବୋଲି କାହିଁକି କହିଲେ? କହିବାର କାରଣ, ଯେଉଁ ବସ୍ତୁର ସତ୍ତାକୁ ମନୁଷ୍ୟ ମାନିଥାଏ, ସେହି ବସ୍ତୁ ପ୍ରତି ସେ ଉଦାସୀନ ହୁଏ। କିନ୍ତୁ ଯେଉଁ ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ହେଉଛି, ଭଗବାନଙ୍କ ଛଡ଼ା ତାର ଅନ୍ୟ କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ତେଣୁ ଭଗବାନ ସେହି ସଂସାର ରଚନା ରୂପକ କର୍ମରୁ କ'ଣ ବା ଉଦାସୀନ ରହିବେ? ସେ କେବଳ ଉଦାସୀନ ଭଳି ରହନ୍ତି, କାରଣ ଭଗବାନଙ୍କ ଦୃଷ୍ଟିରେ ସଂସାରର କୌଣସି ସତ୍ତା ନାହିଁ। ତାତ୍ପର୍ଯ୍ୟ ହେଲା, ବସ୍ତୁତଃ ଏସବୁ ଭଗବାନଙ୍କର ହିଁ ସ୍ୱରୂପ, ଏହାର ସ୍ୱତନ୍ତ୍ର ସତ୍ତା ଆଦୌ ନାହିଁ। ତେବେ ନିଜର ସ୍ୱରୂପ ପ୍ରତି ଭଗବାନ କ'ଣ ବା ଉଦାସୀନ ରହିବେ? ଭଗବାନ ଉଦାସୀନ ଭଳି ରହନ୍ତି। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି। ପୂର୍ବ ଶ୍ଳୋକରେ ଭଗବାନ କହିଲେ, ମୁଁ ପ୍ରାଣୀମାନଙ୍କୁ ବାରମ୍ବାର ରଚନା କରେ। ସେହି ରଚନା ରୂପକ କର୍ମଗୁଡ଼ିକୁ ଏଠାରେ ତାନି କୁହାଯାଇଛି। ସେହି କର୍ମଗୁଡ଼ିକ ମୋତେ ବାନ୍ଧନ୍ତି ନାହିଁ, କାରଣ ସେହି କର୍ମ ଓ ତାହାର ଫଳ ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ଏହିପରି କହି ଭଗବାନ ସମସ୍ତ ମନୁଷ୍ୟଙ୍କୁ ଶିକ୍ଷା ଦେଉଛନ୍ତି ଓ କର୍ମ ବନ୍ଧନରୁ ମୁକ୍ତ ହେବାର ଉପାୟ ବତାଉଛନ୍ତି ଯେ ଯେପରି କର୍ମାସକ୍ତ ନ ହେବାରୁ ମୁଁ ବାନ୍ଧି ହେଉନାହିଁ, ସେହିପରି ତୁମ୍ଭେମାନେ ବି କର୍ମରେ ଓ କର୍ମ ଫଳରେ ଆସକ୍ତି ନ ରଖି ସମସ୍ତ କର୍ମ କଲେ ବାନ୍ଧି ହେବ ନାହିଁ। ଯଦି ତୁମ୍ଭେମାନେ କର୍ମରେ ଓ କର୍ମଫଳରେ ଆସକ୍ତି ରଖିବ, ତୁମକୁ ଦୁଃଖ ଭୋଗିବାକୁ ପଡ଼ିବ ଏବଂ ବାରମ୍ବାର ଜନ୍ମ ମରଣ ଭୋଗିବାକୁ ପଡ଼ିବ। କାରଣ କର୍ମର ଆରମ୍ଭ ଓ ଶେଷ ହୁଏ ତଥା କର୍ମଫଳ ମଧ୍ୟ ଉତ୍ପନ୍ନ ହୋଇ ନଷ୍ଟ ହୋଇଯାଏ। କିନ୍ତୁ କର୍ମଫଳର ଇଚ୍ଛା ଥିବାରୁ ମନୁଷ୍ୟ ବାନ୍ଧି ହୋଇଯାଏ। କେଡ଼େ ଆଶ୍ଚର୍ଯ୍ୟ କଥା ଯେ କର୍ମ ଓ କର୍ମଫଳ ତ ରହେ ନାହିଁ, କିନ୍ତୁ ଫଳେଚ୍ଛା ଥିବାରୁ ବନ୍ଧନ ରହିଯାଏ। ଠିକ୍ ସେହିପରି ବସ୍ତୁ ରହେ ନାହିଁ, କିନ୍ତୁ ବସ୍ତୁ ସହିତ ସମ୍ବନ୍ଧ ରହିଯାଏ।
ସମ୍ବନ୍ଧୀ ରହେ ନାହିଁ, କିନ୍ତୁ ତାର ସମ୍ବନ୍ଧ ରହିଯାଏ। ଧନ୍ୟରେ ମୂର୍ଖତା, କୋଟି ଜୁହାର ଏ ମୂର୍ଖତାକୁ। ପରିଶିଷ୍ଟ ଭାବ, କର୍ମରେ ମନୁଷ୍ୟ ବାନ୍ଧି ହୋଇଯାଏ। କର୍ମଣା ବଧ୍ୟତେ ଜନ୍ତୁଃ। ଏହି ସାଂସାରିକ ଧାରଣାକୁ ଆଖି ଆଗରେ ରଖି ଭଗବାନ କହୁଛନ୍ତି, ମୁଁ କର୍ମରେ ବାନ୍ଧି ହୁଏ ନାହିଁ, କାରଣ ମୋର କର୍ମାଶକ୍ତି ନାହିଁ, ଫଳାଶକ୍ତି ନାହିଁ କି କର୍ତ୍ତୃତ୍ୱ ନାହିଁ। ମାତ୍ର ତାତ୍ତ୍ୱିକ ଦୃଷ୍ଟିରେ ଦେଖିଲେ କର୍ମର ସ୍ୱତନ୍ତ୍ର ସତ୍ତା ମଧ୍ୟ ନାହିଁ। ରଚନା ରୂପକ କର୍ମ ଭଗବାନଙ୍କର ହିଁ ସ୍ୱରୂପ। ତେ ବ୍ରହ୍ମ ତଦ୍ ବିଦୁଃ କଷ୍ଣୁ ମଧ୍ୟାତ୍ମಂ କର୍ମ ଚାଖିଳମ୍। ଭୂତ ଭାବ ଭବ କର ବିସର୍ଗ କର୍ମ ସଙ୍ଗୀତ। ସାରାଂଶ ହେଲା, ସୃଷ୍ଟିର ଉତ୍ପତ୍ତି, ସ୍ଥିତି, ପ୍ରଳୟ ଆଦି ଯାହା କିଛି ହେଉଛି ସବୁ ଭଗବାନଙ୍କ ଦ୍ୱାରା ହିଁ ହେଉଛି ଏବଂ ସେସବୁ ଭଗବାନଙ୍କର ହିଁ ସ୍ୱରୂପ। ସ୍ରଷ୍ଟା ଓ ସୃଷ୍ଟି, ପାଳକ ଓ ପାଳିତ ତଥା ସଂହର୍ତ୍ତା ଓ ସଂହୃତ ଏ ସମସ୍ତେ ଏକମାତ୍ର ସମଗ୍ର ଭଗବାନଙ୍କର ଅଂଶ। ଅହಂ କୃଷ୍ଣସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ସବୁକିଛି ଭଗବାନ, ତାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ପୁଣି ଭଗବାନ କେଉଁଥିରେ ଉଦାସୀନ ରହିବେ? ସେଇଥିପାଇଁ ଭଗବାନ ନିଜକୁ ଉଦାସୀନ ନ କହି ନିଜେ ଉଦାସୀନବତ୍ ଅର୍ଥାତ୍ ଉଦାସୀନ ପରି ରହନ୍ତି ବୋଲି କହିଛନ୍ତି। ପୂର୍ବ ଶ୍ଳୋକରେ ଭଗବାନ ଆସକ୍ତି ଶୂନ୍ୟତା ସମ୍ପର୍କରେ କହିସାରି ଏବେ କର୍ତ୍ତୃତ୍ୱାଭିମାନ ଶୂନ୍ୟତା ସମ୍ପର୍କରେ କହୁଛନ୍ତି।
ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରମ୍ ହେତୁନାନେନ କୌନ୍ତେୟ ଜଗଦ୍ବିପରିବର୍ତ୍ତତେ।
ପ୍ରକୃତି ମୋର ଅଧ୍ୟକ୍ଷତାରେ ଚରାଚର ସମଗ୍ର ଜଗତକୁ ସର୍ଜନା କରେ। ହେ କୁନ୍ତି ନନ୍ଦନ, ଏହି କାରଣରୁ ଜଗତରେ ବିବିଧ ପ୍ରକାର ପରିବର୍ତ୍ତନ ହେଉଛି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ୍। କେବଳ ମୋ ଠାରୁ ସତ୍ତା ଓ ସ୍ଫୂର୍ତ୍ତି ପାଇ ପ୍ରକୃତି ଚର ଅଚର, ଜଡ଼ ଚେତନ ଆଦି ଭୌତିକ ସୃଷ୍ଟିକୁ ସର୍ଜନା କରେ। ଯେପରି ବରଫ ଜମାଟ ବାନ୍ଧିବା, ହିଟର ଜଳିବା, ଟ୍ରାମ୍ ଓ ରେଳଗାଡ଼ି ଚାଲିବା, 1000 କିଲୋମିଟର ଦୂରରେ ଉଚ୍ଚାରିତ ଶବ୍ଦକୁ ଶୁଣିବା, 1000 କିଲୋମିଟର ଦୂରରେ ହେଉଥିବା ନାଟକ ଆଦିକୁ ଦେଖିବା, ଶରୀର ଭିତରର ଚିତ୍ର ନେବା, ଅଳ୍ପ ସମୟରେ ବଡ଼ ବଡ଼ ହିସାବ କରିବା ଇତ୍ୟାଦି କାର୍ଯ୍ୟ ବିଭିନ୍ନ ଯନ୍ତ୍ର ଦ୍ୱାରା ହେଉଥିଲେ ମଧ୍ୟ ସବୁ ଯନ୍ତ୍ରରେ କେବଳ ବିଜୁଳିର ହିଁ ଶକ୍ତି ନିହିତ। ବିଜୁଳି ଶକ୍ତି ବିନା ସେହି ଯନ୍ତ୍ରଗୁଡ଼ିକ କାମ କରିପାରନ୍ତି ନାହିଁ, କାରଣ ସେହି ଯନ୍ତ୍ରଗୁଡ଼ିକରେ ବିଜୁଳିକୁ ଛାଡ଼ି ଅନ୍ୟ କୌଣସି ସାମର୍ଥ୍ୟ ନାହିଁ। ଠିକ୍ ସେହିପରି ସଂସାରରେ ଯାହା କିଛି ପରିବର୍ତ୍ତନ ହେଉଛି, ଅର୍ଥାତ୍ ଅନନ୍ତ କୋଟି ବ୍ରହ୍ମାଣ୍ଡର ସର୍ଜନା, ପାଳନ ଓ ସଂହାର, ସ୍ୱର୍ଗାଦି ଲୋକରେ ଓ ନର୍କରେ ପାପ ପୁଣ୍ୟର ଫଳଭୋଗ, ନାନା ପ୍ରକାରର ବିଚିତ୍ର ପରିସ୍ଥିତି ଓ ଘଟଣା, ନାନା ପ୍ରକାରର ଆକୃତି, ବେଶଭୂଷା, ସ୍ୱଭାବ ଆଦି ଯାହା କିଛି ହେଉଛି ସେସବୁ ପ୍ରକୃତି ଦ୍ୱାରା ହିଁ ହେଉଛି। କିନ୍ତୁ ପ୍ରକୃତ ପକ୍ଷେ ତାହା ହେଉଛି ଭଗବାନଙ୍କ ଅଧ୍ୟକ୍ଷତାରେ, ଅର୍ଥାତ୍ ତାଙ୍କର ସତ୍ତା ଓ ସ୍ଫୂର୍ତ୍ତି ଦ୍ୱାରା। ଭଗବାନଙ୍କ ସତ୍ତା ଓ ସ୍ଫୂର୍ତ୍ତି ବିନା ପ୍ରକୃତି ଏପରି ବିଚିତ୍ର କାମ କରିପାରେ ନାହିଁ, କାରଣ ଭଗବାନଙ୍କୁ ଛାଡ଼ି ପ୍ରକୃତିରେ ଏପରି କୌଣସି ସ୍ୱତନ୍ତ୍ର ସାମର୍ଥ୍ୟ ନାହିଁ ଯାହାଦ୍ୱାରା ସେ ଏଭଳି କାମ କରିପାରିବ। ତାତ୍ପର୍ଯ୍ୟ ହେଲା, ଯେପରି ବିଜୁଳିରେ ସବୁ ଶକ୍ତି ଥିଲେ ମଧ୍ୟ ତାହା ଯନ୍ତ୍ର ଦ୍ୱାରା ହିଁ ପ୍ରକଟିତ ହୁଏ, ସେହିପରି ଭଗବାନଙ୍କଠାରେ ଅନନ୍ତ ଶକ୍ତି ଥିଲେ ମଧ୍ୟ ସେସବୁ ପ୍ରକୃତି ଦ୍ୱାରା ହିଁ ପ୍ରକଟିତ ହୁଏ। ଭଗବାନ ପ୍ରକୃତିକୁ ନେଇ ସଂସାର ସର୍ଜନା କରନ୍ତି ଏବଂ ପ୍ରକୃତି ଭଗବାନଙ୍କ ଅଧ୍ୟକ୍ଷତାରେ ସଂସାର ସର୍ଜନା କରେ। ଭଗବାନ ଅଧ୍ୟକ୍ଷ, ଏହି କାରଣରୁ ଜଗତର ବିବିଧ ପରିବର୍ତ୍ତନ ହେଉଛି। ହେତୁ ନାନେନ ଜଗତ ବିପରିବର୍ତ୍ତତେ। ସେହି ବିବିଧ ପରିବର୍ତ୍ତନ କ'ଣ? ପ୍ରକୃତି ସହିତ ଓ ପ୍ରକୃତିର କାର୍ଯ୍ୟ ଶରୀର ଗୁଡ଼ିକ ସହିତ ପ୍ରାଣୀମାନଙ୍କର ମୁଁ ଓ ମୋର ଭାବ ରହିଥିବା ପର୍ଯ୍ୟନ୍ତ ସେମାନଙ୍କର ବିବିଧ ପରିବର୍ତ୍ତନ ହେଉଥାଏ। ଅର୍ଥାତ୍ ସେମାନେ କେବେ ଏ ଲୋକରେ ତ କେବେ ଆଉ କେଉଁ ଲୋକରେ ଥାଆନ୍ତି, କେବେ ଏ ଶରୀରରେ ତ କେବେ ଆଉ କେଉଁ ଶରୀରରେ ଥାଆନ୍ତି। ସେମାନଙ୍କର ଏହିପରି ପରିବର୍ତ୍ତନ ଲାଗି ରହିଥାଏ। ତାତ୍ପର୍ଯ୍ୟ ହେଉଛି, ଭଗବତ ପ୍ରାପ୍ତି ବିନା ସେହି ପ୍ରାଣୀମାନଙ୍କର ସ୍ଥିତି କେଉଁଠି ହେଲେ ସ୍ଥାୟୀ ନୁହେଁ ନାହିଁ।
ସେମାନେ ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥାନ୍ତି। ସମସ୍ତ ପ୍ରାଣୀ ଭଗବାନଙ୍କଠାରେ ସ୍ଥିତ ହୋଇଥିବାରୁ ଭଗବାନଙ୍କୁ ସ୍ୱତଃ ପ୍ରାପ୍ତ। କିନ୍ତୁ ଯେତେବେଳେ ସେମାନେ ନିଜକୁ ଭଗବାନଙ୍କଠାରେ ସ୍ଥିତ ନ ମାନି ପ୍ରକୃତିରେ ସ୍ଥିତ ବୋଲି ମାନି ନିଅନ୍ତି, ଅର୍ଥାତ୍ ପ୍ରକୃତିର କାର୍ଯ୍ୟ ସଙ୍ଗେ ମୁଁ ଓ ମୋର ସମ୍ବନ୍ଧ ମାନି ନିଅନ୍ତି, ସେତେବେଳେ ସେମାନେ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଭଗବାନଙ୍କ ଅଧ୍ୟକ୍ଷତାରେ ପ୍ରକୃତି ସେମାନଙ୍କ ଶରୀରକୁ ଉତ୍ପନ୍ନ କରେ ଓ ଲୀନ କରେ। ବସ୍ତୁତଃ ଦେଖିବାକୁ ଗଲେ ସେହି ପ୍ରାଣୀମାନଙ୍କୁ ଉତ୍ପନ୍ନ କରିବା ଓ ଲୀନ କରିବାର ଶକ୍ତି ପ୍ରକୃତିର ନାହିଁ, କାରଣ ପ୍ରକୃତି ଜଡ଼। ଜୀବ ଓ ସ୍ୱୟଂ ବି ଜନ୍ମେ ନାହିଁ କି ମରେ ନାହିଁ। ଜୀବ ସ୍ୱୟଂ ବି ଜନ୍ମେ ନାହିଁ କି ମରେ ନାହିଁ, କାରଣ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଏ ନିଜେ ଅବିନାଶୀ, ଚେତନ ଓ ନିର୍ବିକାର। କିନ୍ତୁ ପ୍ରକୃତି ଜନିତ ପଦାର୍ଥ ସଙ୍ଗେ ମୁଁ ଓ ମୋର ସମ୍ବନ୍ଧ କରି ତାର ପରବଶ ହୋଇ ଏହାକୁ ଜନ୍ମ ନେବାକୁ ଓ ମରିବାକୁ ପଡ଼େ, ଅର୍ଥାତ୍ ନୂଆ ନୂଆ ଶରୀର ଧାରଣ କରିବାକୁ ଓ ଛାଡ଼ିବାକୁ ପଡ଼େ। ସମଗ୍ର ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ରୂପକ ସମସ୍ତ କ୍ରିୟା ପ୍ରକୃତି ଦ୍ୱାରା ହେଉଛି ଓ ପ୍ରକୃତିରେ ହେଉଛି ତଥା ସେହି କ୍ରିୟାଗୁଡ଼ିକ ପ୍ରକୃତିର। କିନ୍ତୁ ସେହି ପ୍ରକୃତିକୁ ପରମାତ୍ମାଙ୍କ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ମିଳୁଛି। ପରମାତ୍ମାଙ୍କ ଠାରୁ ସତ୍ତା ଓ ସ୍ଫୂର୍ତ୍ତି ମିଳିବା ସତ୍ତ୍ୱେ ପରମାତ୍ମାଙ୍କ ଠାରେ କର୍ତ୍ତୃତ୍ୱ ଆସେ ନାହିଁ। ଯେପରି ସୂର୍ଯ୍ୟଙ୍କ ଆଲୋକରେ ସମସ୍ତ ପ୍ରାଣୀ ସବୁ କର୍ମ କରନ୍ତି ଏବଂ ସେମାନଙ୍କ କର୍ମରେ ବିହିତ ଓ ନିଷିଦ୍ଧ ସବୁ ପ୍ରକାର କ୍ରିୟା ହେଉଥାଏ, ସେହି କର୍ମାନୁସାରେ ହିଁ ପ୍ରାଣୀମାନେ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ଅନୁଭବ କରନ୍ତି। ଅର୍ଥାତ୍ କେହି ଦୁଃଖୀ ହୁଅନ୍ତି ତ କେହି ସୁଖୀ ହୁଅନ୍ତି, କେହି ଉଚ୍ଚ ହୁଅନ୍ତି ତ କେହି ନୀଚ ହୁଅନ୍ତି, କେହି କୌଣସି ଏକ ଲୋକରେ ଥାଆନ୍ତି ତ କେହି ଅନ୍ୟ କୌଣସି ଲୋକରେ ଥାଆନ୍ତି, କେହି କୌଣସି ଏକ ବର୍ଣ୍ଣରେ ଥାଆନ୍ତି ତ କେହି ଅନ୍ୟ କୌଣସି ବର୍ଣ୍ଣରେ ଥାଆନ୍ତି। ସେମାନଙ୍କଠାରେ ଏପରି ନାନା ପ୍ରକାର ପରିବର୍ତ୍ତନ ହେଉଥାଏ, ମାତ୍ର ସୂର୍ଯ୍ୟ ଓ ତାଙ୍କ ଆଲୋକ ଯଥାବତ ରହେ, ସେଥିରେ କଦାପି ତିଳେ ମାତ୍ର କୌଣସି ପାର୍ଥକ୍ୟ ଆସେ ନାହିଁ। ସେହିପରି ସଂସାରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଥିଲେ ମଧ୍ୟ ପରମାତ୍ମା ଓ ତାଙ୍କ ଅଂଶ ଜୀବାତ୍ମା ଯଥାବତ ରହିଛନ୍ତି। ବସ୍ତୁତଃ ନିଜ ସ୍ୱରୂପରେ କିଞ୍ଚିନ୍ ମାତ୍ର ପରିବର୍ତ୍ତନ ହୁଏ ନାହିଁ, ହୋଇନାହିଁ, ହେବ ନାହିଁ କି ହୋଇପାରିବ ନାହିଁ। କେବଳ ପରିବର୍ତ୍ତନଶୀଳ ସଂସାର ସହିତ ସମ୍ବନ୍ଧ ମାନି ନେବାରୁ, ଅର୍ଥାତ୍ ତା ସହିତ ତାଦାତ୍ମ୍ୟ, ମମତା ଓ କାମନା କରିବାରୁ ହିଁ ସଂସାରର ପରିବର୍ତ୍ତନ ନିଜଠାରେ ହେଉଥିବାର ପ୍ରତୀତ ହୁଏ। ଯେଉଁ ଭଗବାନଙ୍କ ଅଧ୍ୟକ୍ଷତାରେ ସକଳ ପରିବର୍ତ୍ତନ ହୁଏ, ଯଦି ପ୍ରାଣୀ ତାଙ୍କ ସହିତ ନିଜର ବାସ୍ତବିକ ଏକତ୍ୱ ସ୍ୱୀକାର କରେ, ଯାହାକି ସ୍ୱତଃସିଦ୍ଧ, ତେବେ ଭଗବାନଙ୍କ ସହିତ ଥିବା ତାର ବାସ୍ତବିକ ପ୍ରେମ ସ୍ୱତଃ ଜାଗ୍ରତ ହୋଇଯିବ। ପରିଶିଷ୍ଟ ଭାବ, ଭଗବାନଙ୍କଠାରୁ ସତ୍ତା ଓ ସ୍ଫୂର୍ତ୍ତି ପାଇ ପ୍ରକୃତି ଚରାଚର ସମେତ ସମସ୍ତ ପ୍ରାଣୀଙ୍କୁ ସର୍ଜନା କରେ, ଅର୍ଥାତ୍ ସବୁ ପରିବର୍ତ୍ତନ ପ୍ରକୃତିର ହିଁ ହୁଏ, ଭଗବାନଙ୍କଠାରେ ପରିବର୍ତ୍ତନ ହୁଏ ନାହିଁ। ପ୍ରାଣୀମାନଙ୍କର ପ୍ରକୃତି ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ପ୍ରକୃତିର ପରବଶତା ହେତୁ ସେମାନଙ୍କଠାରେ ବିବିଧ ପରିବର୍ତ୍ତନ ହେଉଥାଏ, ଅର୍ଥାତ୍ ସେମାନଙ୍କର ସ୍ଥିତି କେଉଁଠି ବି ସ୍ଥିର ହୁଏ ନାହିଁ। ସେମାନେ ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥାନ୍ତି। ପ୍ରକୃତି ପରମାତ୍ମାଙ୍କର ଅଧୀନ ହୋଇ ସାରା ସୃଷ୍ଟିକୁ ସର୍ଜନା କରେ, କିନ୍ତୁ ଜୀବ ପ୍ରକୃତିର ଅଧୀନ ହୋଇ ଜନ୍ମ ମରଣ ଚକ୍ରରେ ଘୁରି ବୁଲେ। ତାତ୍ପର୍ଯ୍ୟ ହେଲା, ପରମାତ୍ମା ତ ସ୍ୱତନ୍ତ୍ର, କିନ୍ତୁ ତାଙ୍କର ଅଂଶ ଜୀବାତ୍ମା ସୁଖେଚ୍ଛା କାରଣରୁ ପରତନ୍ତ୍ର ହୋଇଯାଏ। ତତ୍ତ୍ୱତଃ ଭଗବାନ ଓ ପ୍ରକୃତି ଏକ ହୋଇଥିଲେ ହେଁ ଲୋକମାନେ ବୁଝିବା ପାଇଁ ଭଗବାନ କହୁଛନ୍ତି ଯେ ସୃଷ୍ଟି ସର୍ଜନାରେ ପ୍ରକୃତିର ଭୂମିକା ମୁଖ୍ୟ। ବାସ୍ତବରେ ପ୍ରକୃତିର କିମ୍ବା କର୍ମର ସ୍ୱତନ୍ତ୍ର ସତ୍ତା ନାହିଁ। ଯଦି ଭଗବାନଙ୍କୁ ଓ ତାଙ୍କର ପ୍ରକୃତିକୁ ଭିନ୍ନ ଭିନ୍ନ ମନେ କରିବା, ତେବେ ପ୍ରକୃତି ସଂସାରର ଉପାଦାନ କାରଣ ଏବଂ ଭଗବାନ ନିମିତ୍ତ କାରଣ। କାହିଁକି ନା ଭଗବାନ ସଂସାର ରୂପେ ରୂପାନ୍ତରିତ ହୁଅନ୍ତି ନାହିଁ, ବରଂ ପ୍ରକୃତି ରୂପାନ୍ତରିତ ହୁଏ। ମାତ୍ର ଭଗବାନଙ୍କୁ ଓ ତାଙ୍କର ପ୍ରକୃତିକୁ ଯଦି ଏକ ମନେ କରିବା, ଯାହାକି ବାସ୍ତବ, ତେବେ ଭଗବାନ ହିଁ ସଂସାରର ଅଭିନ୍ନ ନିମିତ୍ତ ଉପାଦାନ କାରଣ। ସପ୍ତମ ଅଧ୍ୟାୟ ଆରମ୍ଭରେ ଭଗବାନ ପରା ଓ ଅପରା ପ୍ରକୃତିର ସ୍ୱରୂପ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଏହି ନବମ ଅଧ୍ୟାୟ ଆରମ୍ଭରେ ଦୁହିଁଙ୍କର କାର୍ଯ୍ୟର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ବର୍ଣ୍ଣନା କରିଛନ୍ତି, ଯାହାକି ଭଗବାନଙ୍କ ଲୀଳା। ତାତ୍ପର୍ଯ୍ୟ ହେଲା, ସପ୍ତମ ଅଧ୍ୟାୟରେ ପରା ଓ ଅପରାର ବର୍ଣ୍ଣନା ମୁଖ୍ୟ ଏବଂ ଏଠାରେ ପରା ଓ ଅପରାର ସ୍ୱାମୀ ପରମାତ୍ମାଙ୍କ ବର୍ଣ୍ଣନା ମୁଖ୍ୟ।
ସାଧକର ଭଗବାନଙ୍କ ପ୍ରତି ଯେପରି ପ୍ରେମ ହେବ ଏବଂ ସେ ଯେପରି ମୁକ୍ତିରେ ସନ୍ତୁଷ୍ଟ ହୋଇ ଅଟକି ନଯିବ, ସେଥିପାଇଁ ଏହି ଅଧ୍ୟାୟରେ ଭଗବାନଙ୍କର ଲୀଳା, ପ୍ରଭାବ ଓ ଐଶ୍ୱର୍ଯ୍ୟର ବିଶଦ ବର୍ଣ୍ଣନା ହୋଇଛି। ଯିଏ ଅନବରତ ନିଜେ ନିଜଠାରେ ହିଁ ସ୍ଥିତ ରହନ୍ତି, ଯାହାଙ୍କ ଆଶ୍ରୟରେ ପ୍ରକୃତି ଘୁରି ବୁଲୁଛି ଏବଂ ସାରା ସଂସାରରେ ପରିବର୍ତ୍ତନ ହେଉଛି, ସେହି ପରମାତ୍ମାଙ୍କ ଆଡ଼କୁ ଦୃଷ୍ଟି ନ ଦେଇ ଯେଉଁମାନେ ବିପରୀତ ଆଚରଣ କରୁଛନ୍ତି, ସେମାନଙ୍କର ବର୍ଣ୍ଣନା ଭଗବାନ ଏବେ ଦୁଇଟି ଶ୍ଲୋକରେ କରୁଛନ୍ତି।
ଅବଜାନନ୍ତି ମାଂ ମୂଢ଼ା ମାନୁଷୀं ତନୁମାଶ୍ରିତम् ପରं ଭାବମଜାନନ୍तो ମମ ଭୂତ ମହେଶ୍ୱରମ୍।
ମୂର୍ଖ ଲୋକେ ସମସ୍ତ ପ୍ରାଣୀଙ୍କର ମହାନ ଈଶ୍ୱର ରୂପକ ମୋର ପରମ ଭାବକୁ ନ ଜାଣି ମୋତେ ମନୁଷ୍ୟ ଶରୀରର ଆଶ୍ରିତ ମନେକରି, ଅର୍ଥାତ୍ ସାଧାରଣ ମନୁଷ୍ୟ ମନେକରି ଅବଜ୍ଞା କରନ୍ତି। ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ, ଯାହାର ସତ୍ତା ଓ ସ୍ଫୂର୍ତ୍ତି ଦ୍ୱାରା ପ୍ରକୃତି ଅନନ୍ତ ବ୍ରହ୍ମାଣ୍ଡ ରଚନା କରେ, ଚର ଅଚର ସ୍ଥାବର ଜଙ୍ଗମ ପ୍ରାଣୀଙ୍କୁ ଉତ୍ପନ୍ନ କରେ, ଯିଏ ପ୍ରକୃତିର ଓ ପ୍ରତ୍ୟେକ ପ୍ରାକୃତିକ କାର୍ଯ୍ୟର ସଞ୍ଚାଳକ, ପ୍ରବର୍ତ୍ତକ, ଶାସକ ଓ ସଂରକ୍ଷକ, ଯାହାର ବିନା ଇଚ୍ଛାରେ ବୃକ୍ଷର ପତ୍ରଟିଏ ବି ହଲେ ନାହିଁ। ପ୍ରାଣୀମାନେ ନିଜ କର୍ମାନୁସାରେ ଯେଉଁ ଯେଉଁ ଲୋକକୁ ଯାଆନ୍ତି, ସେହି ସେହି ଲୋକରେ ପ୍ରାଣୀମାନଙ୍କୁ ଶାସନ କରୁଥିବା ଯେତେ ଦେବତା ଅଛନ୍ତି, ସେମାନଙ୍କର ମଧ୍ୟ ଯିଏ ଈଶ୍ୱର ସ୍ୱାମୀ ଓ ଯିଏ ସର୍ବଜ୍ଞ, ମୋର ସେହି ଭୂତ ମହେଶ୍ୱର ରୂପ ସର୍ବୋତ୍କୃଷ୍ଟ ଭାବ ସ୍ୱରୂପ ଅଟେ। ପରମ ଭାବମ କହିବାର ତାତ୍ପର୍ଯ୍ୟ ହେଉଛି ମୋର ସର୍ବୋତ୍କୃଷ୍ଟ ପ୍ରଭାବକୁ ଅର୍ଥାତ୍ କରିବାରେ, ନ କରିବାରେ ଏବଂ ଓଲଟ ପାଲଟ କରିବାରେ ଯିଏ ସର୍ବଥା ସ୍ୱତନ୍ତ୍ର, ଯିଏ କର୍ମ, କ୍ଳେଶ, ବିପାକ ଆଦି କୌଣସି ବିକାର ଦ୍ୱାରା କେବେ ଆବଦ୍ଧ ନୁହେଁ, ଯିଏ କ୍ଷରରୁ ଅତୀତ ଓ ଅକ୍ଷରରୁ ମଧ୍ୟ ଉତ୍ତମ ତଥା ବେଦ ଓ ଶାସ୍ତ୍ରରେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ, ମୋର ଏତାଦୃଶ ପରମ ଭାବକୁ ମୂଢ଼ ଲୋକେ ଜାଣନ୍ତି ନାହିଁ। ଏହି କାରଣରୁ ସେମାନେ ମୋତେ ମନୁଷ୍ୟ ସଦୃଶ ମନେକରି ଅବଜ୍ଞା କରନ୍ତି। ମାନସୀಂ ତନୁମାଶ୍ରିତମ, ଭଗବାନଙ୍କୁ ମନୁଷ୍ୟ ମାନିବାର ଅର୍ଥ କ'ଣ? ଯେପରି ସାଧାରଣ ମନୁଷ୍ୟ ନିଜକୁ ଶରୀର, କୁଟୁମ୍ବ, ପରିବାର, ଧନ ସମ୍ପଦ, ପଦ, ଅଧିକାର ପ୍ରଭୃତିର ଆଶ୍ରିତ ମନେ କରନ୍ତି, ଅର୍ଥାତ୍ ଶରୀର, କୁଟୁମ୍ବ ପ୍ରଭୃତିର ମାନମର୍ଯ୍ୟାଦାକୁ ନିଜର ମାନ ମର୍ଯ୍ୟାଦା ବୋଲି ମନେ କରନ୍ତି। ସେହି ସମସ୍ତ ପଦାର୍ଥ ମିଳିଗଲେ ନିଜକୁ ବଡ଼ ମନେ କରନ୍ତି ଏବଂ ନ ମିଳିଲେ ଛୋଟ ମନେ କରନ୍ତି। ଏବଂ ଯେପରି ସାଧାରଣ ପ୍ରାଣୀ ପ୍ରଥମରୁ ପ୍ରକଟ ନଥାନ୍ତି, ମଝିରେ ପ୍ରକଟ ହୁଅନ୍ତି ତଥା ଶେଷକୁ ପୁଣି ଅପ୍ରକଟ ହୋଇଯାଆନ୍ତି, ସେହିପରି ସେମାନେ ମୋତେ ସାଧାରଣ ମନୁଷ୍ୟ ମନେ କରନ୍ତି। ସେମାନେ ମୋତେ ମନୁଷ୍ୟ ଶରୀରର ଅଧୀନ ମନେ କରନ୍ତି, ଅର୍ଥାତ୍ ସେମାନେ ଭାବନ୍ତି ଯେ ସାଧାରଣ ମନୁଷ୍ୟଙ୍କ ପରି କୃଷ୍ଣ ମଧ୍ୟ ଜଣେ। ଭଗବାନ ଶରୀରର ଆଶ୍ରିତ ନୁହନ୍ତି। ଶରୀରର ଆଶ୍ରିତ ସେହିମାନେ ହୁଅନ୍ତି ଯେଉଁମାନଙ୍କୁ କର୍ମଫଳ ଭୋଗିବା ପାଇଁ ପୂର୍ବକୃତ କର୍ମାନୁସାରେ ଶରୀର ମିଳେ। କିନ୍ତୁ ଭଗବାନଙ୍କର ମାନବୀୟ ଶରୀର କର୍ମଜନ୍ୟ ନୁହେଁ, ସେ ନିଜ ଇଚ୍ଛାରୁ ହିଁ ପ୍ରକଟ ହୁଅନ୍ତି। ଇଚ୍ଛୟା ତବ ପୁଷଃ, ଏବଂ ସ୍ୱଇଚ୍ଛାରେ ମତ୍ସ୍ୟ, କଚ୍ଛପ, ବରାହ ଆଦି ଅବତାର ଧାରଣ କରନ୍ତି। ସେଥିଲାଗି ସେ କର୍ମରେ ବାନ୍ଧି ହୁଅନ୍ତି ନାହିଁ କି ଶରୀରର ଆଶ୍ରିତ ହୁଅନ୍ତି ନାହିଁ, ବରଂ ଶରୀର ତାଙ୍କର ଆଶ୍ରିତ ହୋଇଥାଏ। ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାମି, ଅର୍ଥାତ୍ ସେ ପ୍ରକୃତିକୁ ଅଧିକୃଷ୍ଟ କରି ପ୍ରକଟ ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ସାଧାରଣ ପ୍ରାଣୀ ତ ପ୍ରକୃତିର ଅଧୀନ ହୋଇ ଜନ୍ମ ନିଅନ୍ତି ତଥା ପ୍ରକୃତିର ଆଶ୍ରିତ ହୋଇ କର୍ମ କରନ୍ତି, କିନ୍ତୁ ଭଗବାନ ନିଜ ଇଚ୍ଛାରେ ସ୍ୱତନ୍ତ୍ର ଭାବରେ ଅବତାର ଧାରଣ କରନ୍ତି ଏବଂ ପ୍ରକୃତି ମଧ୍ୟ ତାଙ୍କ ଅଧ୍ୟକ୍ଷତାରେ କାମ କରେ। ମୂଢ଼ ଲୋକେ ମୋ ଅବତାର ତତ୍ତ୍ୱକୁ ନ ଜାଣି ମୋତେ ମନୁଷ୍ୟ ଶରୀରର ଆଶ୍ରିତ ମନେ କରନ୍ତି, ଅର୍ଥାତ୍ ସେମାନେ ତ ମୋର ଶରଣାପନ୍ନ ହେବା କଥା, କିନ୍ତୁ ସେମାନେ ମୋତେ ମନୁଷ୍ୟ ଶରୀରର ଶରଣାପନ୍ନ ବୋଲି ଭାବନ୍ତି। ତେବେ ସେମାନେ ମୋର ଶରଣାପନ୍ନ ହେବେ କିପରି? କଦାପି ହୋଇପାରିବେ ନାହିଁ। ଏକଥା ପ୍ରକାଶ କରି ଭଗବାନ ସପ୍ତମ ଅଧ୍ୟାୟରେ କହିଛନ୍ତି, ବୁଦ୍ଧିହୀନ ଲୋକେ ମୋର ଅଜ ଓ ଅବିନାଶୀ ପରମ ଭାବକୁ ନ ଜାଣି ମୋତେ ସାଧାରଣ ମନୁଷ୍ୟ ମନେ କରନ୍ତି। ତେଣୁ ସେମାନେ ମୋର ଶରଣାପନ୍ନ ନ ହୋଇ ଦେବତାମାନଙ୍କର ଶରଣ ନିଅନ୍ତି। ଅବଜାନନ୍ତି ମାଂ ମୂଢ଼ାଃ, ଯାହାଙ୍କ ଅଧ୍ୟକ୍ଷତାରେ ପ୍ରକୃତି ଅନନ୍ତ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରେ ଓ ଲୀନ କରେ।
ଯାହାଙ୍କ ସତ୍ତା ଓ ସ୍ଫୂର୍ତ୍ତି ଦ୍ୱାରା ସଂସାରରେ ସବୁକିଛି ହେଉଛି ଏବଂ ଯିଏ କୃପା କରି ନିଜର ପ୍ରାପ୍ତି ପାଇଁ ମନୁଷ୍ୟ ଶରୀର ଦେଇଛନ୍ତି, ଏତାଦୃଶ ମତ ସ୍ୱରୂପ ସତ୍ୟ ତତ୍ତ୍ୱକୁ ମୂଢ଼ ଲୋକେ ଅବଜ୍ଞା କରନ୍ତି। ସେମାନେ ମୋତେ ନ ମାନି ଉତ୍ପତ୍ତି ବିନାଶଶୀଳ ପଦାର୍ଥଗୁଡ଼ିକୁ ସତ୍ୟ ମନେ କରନ୍ତି ଏବଂ ସେଗୁଡ଼ିକୁ ସଂଗ୍ରହ କରିବାରେ ଓ ଉପଭୋଗ କରିବାରେ ବୁଡ଼ି ରହନ୍ତି। ଏହା ହିଁ ମୋ ପ୍ରତି ଅବଜ୍ଞା ଓ ଅବହେଳନା। ପରିଶିଷ୍ଟ ଭାବ। ଏହି ଶ୍ଲୋକରେ ଭଗବାନଙ୍କ ପ୍ରଭାବର ବିଶେଷ ବର୍ଣ୍ଣନା ହୋଇଛି। ଭଗବାନଙ୍କ ଠାରୁ ଆଉ କେହି ବଡ଼ ଈଶ୍ୱର ନାହାନ୍ତି। ସେ ସମସ୍ତଙ୍କ ଉପରେ, ମାତ୍ର ଅଜ୍ଞାନୀ ମନୁଷ୍ୟ ତାଙ୍କ ସ୍ୱରୂପ ଦୃଷ୍ଟିରୁ ଜାଣିପାରନ୍ତି ନାହିଁ। ସେମାନେ ଅଲୌକିକ ଭଗବାନଙ୍କୁ ମଧ୍ୟ ନିଜ ପରି ଲୌକିକ ମନେ କରନ୍ତି। କେତେକ କହନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ, ସେ ଈଶ୍ୱର ନଥିଲେ। ଏବେ ଏ ବିଷୟରେ ବିଚାର କରାଯାଉ। ଯୋଗର 8ଟି ଅଙ୍ଗ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଏଥିମଧ୍ୟରୁ ସର୍ବପ୍ରଥମ ହେଲା ଯମ। ଯମ 5 ପ୍ରକାର: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ। ଯେ ଯୋଗୀ ହୋଇଥିବେ ସେ ନିଶ୍ଚିତ ଭାବେ ଯମ ପାଳନ କରିବେ, ଅର୍ଥାତ୍ ସେ ଅବଶ୍ୟ ସତ୍ୟ କହିବେ। ଯଦି ସେ ଅସତ୍ୟ କହୁଥାନ୍ତି ତେବେ ଯୋଗୀ ହୋଇପାରିବେ ନାହିଁ, କାରଣ ଯୋଗର ପ୍ରଥମ ଅଙ୍ଗ ଯମକୁ ସେ ପାଳନ କଲେ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜକୁ ସ୍ଥାନେ ସ୍ଥାନେ ଈଶ୍ୱର କହିଛନ୍ତି। ଯଦି ସେ ଯୋଗୀ ତେବେ ସେ ସତ୍ୟ କହୁଛନ୍ତି ଏବଂ ଯଦି ସେ ସତ୍ୟ କହୁଛନ୍ତି ତେବେ ତାଙ୍କୁ ସମଗ୍ର ଈଶ୍ୱର ବୋଲି ମାନିବାକୁ ହେବ। ଭଗବାନ ଏବେ ନିମ୍ନ ଶ୍ଲୋକରେ ତାଙ୍କୁ ଅବଜ୍ଞା କରିବାର ଫଳ ବିଷୟରେ କହୁଛନ୍ତି।
ମୋଘାସା ମୋଘ କର୍ମାଣ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀମାସୁରୀं ଚୈବ ପ୍ରକୃତିं ମୋହିନୀं ଶ୍ରିତାଃ।
ଯେଉଁମାନେ ଆସୁରୀ, ରାକ୍ଷସୀ ଓ ମୋହିନୀ ପ୍ରକୃତିର ଆଶ୍ରୟ ନିଅନ୍ତି, ସେପରି ଅବିବେକୀ ମନୁଷ୍ୟଙ୍କର ସମସ୍ତ ଆଶା, ସମସ୍ତ ଶୁଭକର୍ମ ଓ ସମସ୍ତ ଜ୍ଞାନ ବୃଥା। ଅର୍ଥାତ୍ ସେମାନଙ୍କର ଆଶା, କର୍ମ ଓ ଜ୍ଞାନ ବୁଦ୍ଧି ସତ୍ଫଳ ପ୍ରଦାୟକ ହୁଏ ନାହିଁ। ମୋଘାଶା, ଭଗବାନଙ୍କ ପ୍ରତି ବିମୁଖ ହେଉଥିବା ଲୋକେ ସାଂସାରିକ ଭୋଗ ଓ ସ୍ୱର୍ଗ ଚାହାନ୍ତି। ତେଣୁ ସେମାନଙ୍କର ଏହିସବୁ କାମନା ବୃଥା ହୁଏ, କାରଣ ନାଶବାନ ଓ ପରିବର୍ତ୍ତନଶୀଳ ବସ୍ତୁଗୁଡ଼ିକର କାମନା ଯେ ପୂରଣ ହୋଇଯିବ ଏପରି କୌଣସି ନିୟମ ନାହିଁ। ଯଦି କଦାଚିତ୍ ପୂରଣ ହୋଇଯାଏ ତେବେ ତାହା ତିଷ୍ଠିବ ନାହିଁ, ଅର୍ଥାତ୍ ଫଳ ଦେଇ ନଷ୍ଟ ହୋଇଯିବ। ପରମାତ୍ମାଙ୍କ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଯେତେ ସାଂସାରିକ ବସ୍ତୁ ଇଚ୍ଛା କଲେ ଏବଂ ତାହାର ଫଳ ମିଳିଗଲେ ମଧ୍ୟ ସେସବୁ ବୃଥା। ମୋଘ କର୍ମାଣ, ଭଗବାନଙ୍କ ପ୍ରତି ବିମୁଖ ମନୁଷ୍ୟ ଯେତେ ଶାସ୍ତ୍ର ବିହିତ ଶୁଭକର୍ମ କରନ୍ତୁ ନା କାହିଁକି, ଶେଷରେ ସବୁ ବ୍ୟର୍ଥ ହେବ। ମନୁଷ୍ୟ ଯଦି ସକାମ ଭାବରେ ଶାସ୍ତ୍ର ବିହିତ ଯଜ୍ଞ, ଦାନ ଆଦି କର୍ମ ମଧ୍ୟ କରନ୍ତି, ସେହି କର୍ମର ଆଦି ଓ ଅନ୍ତ ହେବ ଏବଂ ସେହି କର୍ମଫଳର ମଧ୍ୟ ଆଦି ଓ ଅନ୍ତ ହେବ। ସେମାନେ ସେହି କର୍ମର ଫଳ ସ୍ୱରୂପ ଉଚ୍ଚ ଉଚ୍ଚ ଲୋକକୁ ଗଲେ ବି ସେଠାରୁ ସେମାନଙ୍କୁ ପୁନଶ୍ଚ ଜନ୍ମ ମରଣ ଚକ୍ରକୁ ଫେରି ଆସିବାକୁ ହିଁ ପଡ଼ିବ। ତେଣୁ ସେମାନେ କର୍ମ କରି ନିଜର ସମୟ ଓ ବୁଦ୍ଧି ଅପବ୍ୟୟ କଲେ ସିନା, କିନ୍ତୁ କିଛି ମିଳିଲା ନାହିଁ, ଶେଷକୁ ରିକ୍ତ ରହିଗଲେ। ଅର୍ଥାତ୍ ଯେଉଁଥିପାଇଁ ମନୁଷ୍ୟ ଶରୀର ମିଳିଥିଲା ସେହି ଲାଭରୁ ସବୁଦିନ ପାଇଁ ବଞ୍ଚିତ ରହିଗଲେ। ତେଣୁ ସେମାନଙ୍କର ସବୁ କର୍ମ ବୃଥା ଓ ନିଷ୍ଫଳ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ସ୍ୱରୂପତଃ ସାକ୍ଷାତ ପରମାତ୍ମାଙ୍କର ଅଂଶ ଓ ସ୍ଥାୟୀ, କିନ୍ତୁ କର୍ମ ତଥା କର୍ମଫଳ ଆଦି ଅନ୍ତଯୁକ୍ତ। ତେଣୁ ପରମାତ୍ମାଙ୍କ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ସେମାନେ ସକାମ ଭାବରେ ଯେତେ କର୍ମ କଲେ ଏବଂ ସେଗୁଡ଼ିକର ଫଳ ଭୋଗ କଲେ ବି ପରିଶେଷରେ ଦୁଃଖ ଓ ଅଶାନ୍ତି ଛଡ଼ା କିଛି ମିଳିବ ନାହିଁ। ଅନୁକୂଳ ପରିସ୍ଥିତି ପାଇବା ଇଚ୍ଛାରେ ଯେଉଁ ଶାସ୍ତ୍ର ବିହିତ କର୍ମ ସକାମ ଭାବରେ କରାଯାଏ, କେବଳ ସେହି କର୍ମ ବ୍ୟର୍ଥ ହୁଏ, ଅର୍ଥାତ୍ ସତ୍ଫଳଦାୟକ ହୁଏ ନାହିଁ। କିନ୍ତୁ ଯେଉଁ କର୍ମ ଭଗବାନଙ୍କ ପାଇଁ ଓ ଭଗବାନଙ୍କ ପ୍ରସନ୍ନତା ଉଦ୍ଦେଶ୍ୟରେ କରାଯାଏ ଏବଂ ଯେଉଁ କର୍ମ ଭଗବାନଙ୍କୁ ଅର୍ପଣ କରାଯାଏ, ତାହା ନିଷ୍ଫଳ ହୁଏ ନାହିଁ, ଅର୍ଥାତ୍ ନାଶବାନ ଫଳଦାୟକ ହୁଏ ନାହିଁ, ବରଂ ସତ୍ଫଳ ପ୍ରଦାୟକ ହୁଏ। କର୍ମ ଚୈବ ତଦର୍ଥିୟମ ସଦିତ୍ୟ ବାଭିଧୀୟତେ। 17 ଅଧ୍ୟାୟର 28 ଶ୍ଳୋକରେ ଭଗବାନ କହିଛନ୍ତି ଯେ ଯେଉଁମାନଙ୍କର ମୋ ପ୍ରତି ଶ୍ରଦ୍ଧା ନାହିଁ, ଅର୍ଥାତ୍ ଯେଉଁମାନେ ମୋ ପ୍ରତି ବିମୁଖ, ସେମାନଙ୍କ ଦ୍ୱାରା କରାଯାଉଥିବା ଯଜ୍ଞ, ଦାନ, ତପ ଆଦି ସମସ୍ତ କର୍ମ ଅସତ୍ ହୁଏ, ଅର୍ଥାତ୍ ମୋତେ ପ୍ରାପ୍ତି କରାଇପାରେ ନାହିଁ। ଇହଲୋକରେ ଓ ପରଲୋକରେ ସେସବୁ କର୍ମର ସ୍ଥାୟୀ ଫଳ ମିଳେ ନାହିଁ, ଅର୍ଥାତ୍ ଯାହା କିଛି ଫଳ ମିଳେ ବିନାଶୀ ହିଁ ମିଳେ। ତେଣୁ ସେମାନଙ୍କର ସେହି କର୍ମଗୁଡ଼ିକ ବ୍ୟର୍ଥ। ମୋଘ ଜ୍ଞାନ, ସେମାନଙ୍କର ସବୁ ଜ୍ଞାନ ବୃଥା। ଭଗବାନଙ୍କ ପ୍ରତି ବିମୁଖ ହୋଇ ସେମାନେ ସଂସାରର ସମସ୍ତ ଭାଷା ଓ ଲିପି ଶିଖିଗଲେ ବି, ଭିନ୍ନ ଭିନ୍ନ ପ୍ରକାରର କଳା ଓ ବିଦ୍ୟା ସମ୍ବନ୍ଧୀୟ ଜ୍ଞାନ ଲାଭ କଲେ ବି, ନାନା ପ୍ରକାରର ଆବିଷ୍କାର କଲେ ବି, ଏପରିକି ଅନନ୍ତ ପ୍ରକାରର ଜ୍ଞାନ ଲାଭ କରିନେଲେ ବି, ଏହାଦ୍ୱାରା ସେମାନଙ୍କର କଲ୍ୟାଣ ହେବ ନାହିଁ, ଜନ୍ମ ମରଣରୁ ନିସ୍ତାର ମିଳିବ ନାହିଁ। ତେଣୁ ସମସ୍ତ ଜ୍ଞାନ ନିଷ୍ଫଳ। ହିସାବ କରିବା ବେଳେ ଯେପରି ଗୋଟିଏ ଅଙ୍କ ଭୁଲ ହୋଇଗଲେ ଠିକ୍ ହିସାବ ମିଳେ ନାହିଁ, ସବୁକିଛି ଭୁଲ ହୋଇଯାଏ, ସେହିପରି ଯେଉଁମାନେ ଭଗବାନଙ୍କ ପ୍ରତି ବିମୁଖ ହୋଇଛନ୍ତି, ସେମାନେ ଯେତେ ଜ୍ଞାନ ସମ୍ପାଦନ କଲେ ମଧ୍ୟ ସବୁକିଛି ଭୁଲ ହେବ ଏବଂ ପତନ ଆଡ଼କୁ ଟାଣି ନେବ। ବିଚେତସଃ, ସେମାନଙ୍କର ସାର ଅସାର, ନିତ୍ୟ ଅନିତ୍ୟ, ଲାଭ କ୍ଷତି, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ମୁକ୍ତି ବନ୍ଧନ ଇତ୍ୟାଦି ବିଷୟରେ ଜ୍ଞାନ ନାହିଁ। ରାକ୍ଷସୀ ମାସୁରୀಂ ଚୈବ ପ୍ରକୃତିಂ ମୋହିନୀಂ ଶ୍ରିତା। ଯେଉଁ ମନୁଷ୍ୟ ସ୍ୱାର୍ଥ ସିଦ୍ଧ କରିବାରେ, ନିଜର କାମନା ପୂର୍ତ୍ତି କରିବାରେ ଓ କେବଳ ନିଜର ପ୍ରାଣ ପୋଷଣ କରିବାରେ ବ୍ୟସ୍ତ ରହିଥାନ୍ତି, ଅନ୍ୟମାନଙ୍କର ଦୁଃଖ ଓ କ୍ଷତିକୁ ଭ୍ରୂକ୍ଷେପ କରନ୍ତି ନାହିଁ, ସେମାନେ ଆସୁରୀ ସ୍ୱଭାବଯୁକ୍ତ। ଯେଉଁମାନଙ୍କର ସ୍ୱାର୍ଥ ଓ କାମନା ପୂର୍ତ୍ତିରେ ବାଧା ଆସିଲେ କ୍ରୋଧ ଜାତ ହୁଏ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ଯେଉଁମାନେ ନିଜର ସ୍ୱାର୍ଥ ସିଦ୍ଧ କରିବା ପାଇଁ ଅନ୍ୟର କ୍ଷତି କରନ୍ତି, ବିନାଶ କରନ୍ତି, ସେମାନେ ରାକ୍ଷସୀ ସ୍ୱଭାବଯୁକ୍ତ। ନିଜର ସ୍ୱାର୍ଥ ନଥାଇ, ପରମାର୍ଥ ନଥାଇ ଓ ବୈରଭାବ ନଥାଇ ବିନା କାରଣରେ ଯେଉଁମାନେ ଅନ୍ୟମାନଙ୍କର କ୍ଷତି କରନ୍ତି, ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, ଯଥା ଉଡ଼ନ୍ତା ପକ୍ଷୀକୁ ଗୁଳି ମାରିବା, ଶୋଇଥିବା କୁକୁରକୁ ବାଡ଼େଇ ଖୁସି ହେବା, ସେମାନେ ମୋହିନୀ ସ୍ୱଭାବଯୁକ୍ତ। ପରମାତ୍ମାଙ୍କ ପ୍ରତି ବିମୁଖ ହୋଇ କେବଳ ନିଜର ପ୍ରାଣ ରକ୍ଷା କରିବା ପାଇଁ, ଅର୍ଥାତ୍ ସୁଖରେ ବଞ୍ଚିବା ପାଇଁ ଯେଉଁ ଇଚ୍ଛା ହୁଏ, ତାହା ଆସୁରୀ ପ୍ରକୃତି। ଉପର୍ଯ୍ୟୁକ୍ତ ତିନି ପ୍ରକାର ଆସୁରୀ, ରାକ୍ଷସୀ ଓ ମୋହିନୀ ପ୍ରକୃତି ମୂଳରେ ଆସୁରୀ ପ୍ରକୃତି ରହିଛି, ଅର୍ଥାତ୍ ଆସୁରୀ ସମ୍ପତ୍ତି ହିଁ ଏସବୁର ମୂଳ। କେବଳ ଆସୁରୀ ପ୍ରକୃତିର ଆଶ୍ରିତ ହୋଇଗଲେ ରାକ୍ଷସୀ ଓ ମୋହିନୀ ପ୍ରକୃତି ମଧ୍ୟ ସ୍ୱାଭାବିକ ଭାବେ ଆସିଯାଏ। କାରଣ ଉତ୍ପତ୍ତି ବିନାଶଶୀଳ ପଦାର୍ଥକୁ ଧ୍ୟେୟ କରିବାରୁ ସବୁ ଅନର୍ଥ ପରମ୍ପରା ଆରମ୍ଭ ହୋଇଯାଏ। ଏଠାରେ ସେହି ଆସୁରୀ ସମ୍ପତ୍ତିର ତିନୋଟି ପ୍ରଭେଦ ବିଷୟରେ କୁହାଯାଇଛି, ଯଥା କାମନା ପ୍ରଧାନ ଆସୁରୀ, କ୍ରୋଧ ପ୍ରଧାନ ରାକ୍ଷସୀ ଓ ମୋହ ମୂଢ଼ତା ପ୍ରଧାନ ମୋହିନୀ। ତାତ୍ପର୍ଯ୍ୟ ହେଉଛି କାମନାର ପ୍ରାଧାନ୍ୟ ଯୋଗୁଁ ଆସୁରୀ ପ୍ରକୃତି ଆସେ। ଯେଉଁଠି କାମନାର ପ୍ରାଧାନ୍ୟ ଥାଏ, ସେଠାରେ ରାକ୍ଷସୀ ପ୍ରକୃତି ଅର୍ଥାତ୍ କ୍ରୋଧ ସ୍ୱତଃ ଜାତ ହୁଏ। କାମାତ୍ କ୍ରୋଧ ଭିଜାୟତେ। ଏବଂ ଯେଉଁଠି କ୍ରୋଧ ଜାତ ହୁଏ, ସେଠାରେ ମୋହିନୀ ପ୍ରକୃତି ସ୍ୱତଃ ଆସିଯାଏ। କ୍ରୋଧାତ୍ ଭବତି ସମ୍ମୋହ। ଏହି ମୋହ ଲୋଭରୁ ବି ହୁଏ ଏବଂ ମୂର୍ଖତାରୁ ବି ହୁଏ। ପରିଶିଷ୍ଟ ଭାବ। ଏହି ଶ୍ଲୋକରେ ଯେଉଁ ଆସୁରୀ ସମ୍ପତ୍ତି କଥା କୁହାଯାଇଛି, ତାହାର ଫଳ ସହିତ ସବିସ୍ତୃତ ବର୍ଣ୍ଣନା ଭଗବାନ ଷୋଡ଼ଶ ଅଧ୍ୟାୟରେ କରିଛନ୍ତି। 84 ଲକ୍ଷ ଯୋନି ଓ ନରକ ପ୍ରାପ୍ତି ହିଁ ଆସୁରୀ ସମ୍ପତ୍ତିର ଫଳ। ଆସୁରୀ ପ୍ରକୃତିର ମନୁଷ୍ୟ ଯେଉଁ ଫଳ ଚାହାନ୍ତି, ତାହା ତ ସେମାନଙ୍କୁ ମିଳେ ନାହିଁ, କିନ୍ତୁ ଅନିଷ୍ଟ ଫଳ ସେମାନଙ୍କୁ ଅବଶ୍ୟ ମିଳେ। ସେମାନେ ସୁଖ ପାଇବା ଆଶାରେ ପାପ କରନ୍ତି, ମାତ୍ର ସେମାନଙ୍କୁ ସୁଖ ମିଳିବା ପରିବର୍ତ୍ତେ ଦୁଃଖ ହିଁ ମିଳେ। ସେମାନେ ଭଗବାନଙ୍କୁ ଅବଜ୍ଞା କରନ୍ତି ସିନା, କିନ୍ତୁ ପରିଣାମରେ ସେହିମାନଙ୍କର ହିଁ କ୍ଷତି ହୁଏ। ଭଗବାନଙ୍କର କ'ଣ ବା ହୋଇଯିବ? ଚତୁର୍ଥ ଶ୍ଳୋକରୁ ଦଶମ ଶ୍ଳୋକ ପର୍ଯ୍ୟନ୍ତ ଭଗବାନ ନିଜ ପ୍ରଭାବ, ସାମର୍ଥ୍ୟ ଆଦିର ବର୍ଣ୍ଣନା କଲେ। ସେହି ପ୍ରଭାବକୁ ମାନୁ ନଥିବା ଲୋକଙ୍କର ବର୍ଣ୍ଣନା 11 ଓ 12 ଶ୍ଳୋକରେ କଲେ। ଏବେ ସେହି ପ୍ରଭାବକୁ ଜାଣି ଭଜନ କରୁଥିବା ଲୋକଙ୍କର ବର୍ଣ୍ଣନା ନିମ୍ନ ଶ୍ଳୋକରେ କରୁଛନ୍ତି।
ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍।
କିନ୍ତୁ ହେ ପୃଥାନନ୍ଦନ, ଦୈବୀ ପ୍ରକୃତିର ଆଶ୍ରିତ ଅନନ୍ୟମନା ମହାତ୍ମାଗଣ ମୋତେ ସମସ୍ତ ପ୍ରାଣୀଙ୍କର ଆଦି ଓ ଅବିନାଶୀ ବୋଲି ଜାଣି ମୋର ଭଜନ କରନ୍ତି। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ। ପୂର୍ବ ଶ୍ଳୋକରେ ଯେଉଁ ଆସୁରୀ, ରାକ୍ଷସୀ ଓ ମୋହିନୀ ସ୍ୱଭାବର ଆଶ୍ରିତ ମୂଢ଼ ଲୋକଙ୍କର ବର୍ଣ୍ଣନା କରାଯାଇଥିଲା, ସେମାନଙ୍କ ଅପେକ୍ଷା ଦୈବୀ ସମ୍ପତ୍ତିର ଆଶ୍ରିତ ମହାତ୍ମାଗଣଙ୍କର ବିଶେଷତ୍ୱ ଦର୍ଶାଇବା ପାଇଁ ଏଠାରେ ତୁ ପଦ ବ୍ୟବହୃତ ହୋଇଛି। ଦୈବୀଂ ପ୍ରକୃତିಂ ବା ଦୈବୀ ସମ୍ପତ୍ତି ପଦରେ ଦେବ ନାମ ପରମାତ୍ମାଙ୍କର ଏବଂ ପରମାତ୍ମାଙ୍କ ସମ୍ପତ୍ତି ଦୈବୀ ସମ୍ପତ୍ତି ନାମରେ ଅଭିହିତ। ପରମାତ୍ମା ସତ୍ ହୋଇଥିବାରୁ ପରମାତ୍ମା ପ୍ରାପ୍ତିକାରକ ଯେତେ ଗୁଣ ଓ ଆଚରଣ ଅଛି, ସେଗୁଡ଼ିକ ସହିତ ସତ୍ ଶବ୍ଦ ପ୍ରଯୁକ୍ତ ହୁଏ, ଅର୍ଥାତ୍ ସେଗୁଡ଼ିକୁ ସଦ୍ଗୁଣ ଓ ସଦାଚାର କୁହାଯାଏ। ସମସ୍ତ ସଦ୍ଗୁଣ ଓ ସଦାଚାର ଭଗବତ ସ୍ୱରୂପ, ଅର୍ଥାତ୍ ସେଗୁଡ଼ିକ ଭଗବାନଙ୍କର ହିଁ ସ୍ୱଭାବ। ସ୍ୱଭାବ ହୋଇଥିବାରୁ ହିଁ ସେଗୁଡ଼ିକୁ ପ୍ରକୃତି କୁହାଯାଇଛି। ତେଣୁ ଦୈବୀ ପ୍ରକୃତିର ଆଶ୍ରୟ ନେବା ମଧ୍ୟ ଭଗବାନଙ୍କର ଆଶ୍ରୟ ନେବା ବୋଲି ବୁଝିବାକୁ ହେବ। ଦୈବୀ ସମ୍ପତ୍ତିର ଯେତେ ବି ଗୁଣ ଅଛି, ସେସବୁ ସାଧାରଣ ଗୁଣ ଏବଂ ସ୍ୱତଃସିଦ୍ଧ, ଅର୍ଥାତ୍ ସେହି ଗୁଣଗୁଡ଼ିକ ଉପରେ ପ୍ରତ୍ୟେକଙ୍କର ପୂର୍ଣ୍ଣ ଅଧିକାର ରହିଛି। ଅବଶ୍ୟ ଗୁଣଗୁଡ଼ିକର ଆଶ୍ରା ନେବା ଓ ନ ନେବା ମନୁଷ୍ୟ ଉପରେ ନିର୍ଭର କରେ, କିନ୍ତୁ ଯେଉଁମାନେ ଏଗୁଡ଼ିକୁ ଆଶ୍ରା କରି ପରମାତ୍ମାଙ୍କର ଅଭିମୁଖୀ ହୁଅନ୍ତି, ସେମାନେ ନିଜର କଲ୍ୟାଣ କରନ୍ତି। ଗୋଟିଏ ହେଲା ଅନୁସନ୍ଧାନ ଓ ଅନ୍ୟଟି ହେଲା ଉତ୍ପତ୍ତି। ପୂର୍ବରୁ ରହିଥିବା ନିତ୍ୟ ତତ୍ତ୍ୱର ହିଁ ଅନୁସନ୍ଧାନ କରାଯାଏ। ଯେଉଁ ବସ୍ତୁର ଉତ୍ପତ୍ତି ହୁଏ, ତାହା ଅବଶ୍ୟ ନଷ୍ଟ ହୁଏ। ଦୈବୀ ସମ୍ପତ୍ତିର ଯେତେ ସଦ୍ଗୁଣ ଓ ସଦାଚାର ଅଛି, ସେଗୁଡ଼ିକୁ ଭଗବତ ସ୍ୱରୂପ ବୋଲି ବୁଝି ଧାରଣ କରିବା ଓ ସେଗୁଡ଼ିକର ଆଶ୍ରା ନେବାକୁ ଅନୁସନ୍ଧାନ କୁହାଯାଏ। କାହାରି ଦ୍ୱାରା ସେଗୁଡ଼ିକୁ ଉତ୍ପନ୍ନ କରାଯାଇ ନାହିଁ, ଅର୍ଥାତ୍ ସେଗୁଡ଼ିକ କାହାରି ବ୍ୟକ୍ତିଗତ ଉଦ୍ୟମର ଫଳ ବା କାହାରି ପୈତୃକ ସମ୍ପତ୍ତି ନୁହେଁ। ଯିଏ ସେହି ଗୁଣଗୁଡ଼ିକୁ ନିଜ ପୁରୁଷାର୍ଥ ଦ୍ୱାରା ଉପାର୍ଜିତ ବୋଲି ମନେ କରେ, ଅର୍ଥାତ୍ ସ୍ୱାଭାବିକ ମନେ ନ କରି ନିଜ ଦ୍ୱାରା କରାଯାଇଥିବାର ମନେ କରେ, ତାଠାରେ ସେହି ଗୁଣଗୁଡ଼ିକ ପାଇଁ ଅଭିମାନ ହୁଏ। ଏହି ଅଭିମାନ ହିଁ ବସ୍ତୁତଃ ପ୍ରାଣୀର ବ୍ୟକ୍ତିଗତ ଉପାର୍ଜନ, ଯାହାକି ବିନାଶଶୀଳ। ମନୁଷ୍ୟ ଯେତେବେଳେ ଦୈବୀ ଗୁଣଗୁଡ଼ିକୁ ନିଜ ବଳ ଦ୍ୱାରା ଉପାର୍ଜିତ ବୋଲି ମାନିନିଏ ଏବଂ ମୁଁ ସତ କହୁଛି, ଅନ୍ୟମାନେ ସତ କହୁନାହାନ୍ତି ଭାବି ଅନ୍ୟମାନଙ୍କ ଅପେକ୍ଷା ନିଜକୁ ଶ୍ରେଷ୍ଠ ମନେ କରେ, ସେତେବେଳେ ତାହାଠାରେ ଏହି ଗୁଣଗୁଡ଼ିକ ପାଇଁ ଅଭିମାନ ସୃଷ୍ଟି ହୁଏ। କିନ୍ତୁ ଏହି ଗୁଣଗୁଡ଼ିକୁ କେବଳ ଭଗବାନଙ୍କର ବୋଲି ମନେ କଲେ ଏବଂ ଭଗବତ ସ୍ୱରୂପ ବୁଝି ଏଗୁଡ଼ିକର ଆଶ୍ରା ନେଲେ ଆଉ ଅଭିମାନ ଜାତ ହୁଏ ନାହିଁ। ଦୈବୀ ସମ୍ପତ୍ତିର ଅପୂର୍ଣ୍ଣତାରେ ହିଁ ଅଭିମାନ ଜାତ ହୁଏ। ଦୈବୀ ସମ୍ପତ୍ତି ନିଜ ଭିତରେ ପୂର୍ଣ୍ଣ ରୂପେ ଆସିଗଲେ ଅଭିମାନ ଜାତ ହୁଏ ନାହିଁ। ଧରାଯାଉ କୌଣସି ବ୍ୟକ୍ତି ନିଜକୁ ସତ୍ୟବାଦୀ ମନେକରି ଅଭିମାନ କରୁଛି, ତେବେ ତାହାର ସତ୍ୟ ଭାଷଣ ସହିତ ଆଂଶିକ ଅସତ୍ୟ ଭାଷଣ ମଧ୍ୟ ଅଛି। ଯଦି ସର୍ବତ୍ର ଭାବେ ସତ୍ୟ ଭାଷଣ ହୋଇଥାନ୍ତା, ତେବେ ତା ହୃଦୟରେ ମୁଁ ସତ୍ୟବାଦୀ ଏପରି ଅଭିମାନ ହୋଇନଥାନ୍ତା, ବରଂ ଏହି ଭାବ ଜାତ ହୋଇଥାନ୍ତା ଯେ ଯଦି ମୁଁ ସତ୍ୟବାଦୀ, ତେବେ ଅସତ୍ୟ କିପରି କହିପାରିବି? ଯେତେବେଳେ ଭଗବତ ପ୍ରାପ୍ତି ମନୁଷ୍ୟର ଏକମାତ୍ର ଉଦ୍ଦେଶ୍ୟ ହୁଏ, ସେତେବେଳେ ତାଠାରେ ଦୈବୀ ସମ୍ପତ୍ତି ପ୍ରକଟ ହୁଏ। ଭଗବତ ପ୍ରାପ୍ତି ପାଇଁ ଦୈବୀ ଗୁଣର ଆଶ୍ରୟ ନେଇ ସେ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହୋଇପାରେ। ଦୈବୀ ଗୁଣର ଆଶ୍ରୟ ନେଲେ ତାଠାରେ ଅଭିମାନ ଜାତ ହୁଏ ନାହିଁ, ବରଂ ନମ୍ରତା, ସରଳତା ଓ ନିରଭିମାନତା ଆସେ ଏବଂ ସାଧନାରେ ନିତ୍ୟ ନବୀନ ଉତ୍ସାହ ପରିଲକ୍ଷିତ ହୁଏ। ଯେଉଁ ମନୁଷ୍ୟ ଭଗବାନଙ୍କ ପ୍ରତି ବିମୁଖ ହୋଇ ଉତ୍ପତ୍ତି ବିନାଶଶୀଳ ଭୋଗ ଓ ସଂଗ୍ରହରେ ମାତିଛନ୍ତି, ସେମାନେ ଅଳ୍ପାତ୍ମା ବା ମୂଢ଼। ମାତ୍ର ଯେଉଁମାନେ ଭଗବାନଙ୍କ ଆଶ୍ରା ନେଇଛନ୍ତି, ଯେଉଁମାନଙ୍କର ମୂଢ଼ତା ଅପସରି ଯାଇଛି ଏବଂ ଯେଉଁମାନେ ପ୍ରଭୁଙ୍କ ସହିତ ନିଜର ସମ୍ବନ୍ଧ ସ୍ଥାପନ କରିଛନ୍ତି, ସେମାନେ ମହାତ୍ମା, କାରଣ ସେମାନେ ମହାନ ସହିତ ସମ୍ବନ୍ଧ କରିଛନ୍ତି ଏବଂ ସତ୍ୟ ତତ୍ତ୍ୱ ପ୍ରତି ସେମାନଙ୍କର ଲକ୍ଷ୍ୟ ରହିଛି। ଭଜନ୍ତ୍ୟନନ୍ୟ ମନସ୍ୟ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ମୁଁ ସମସ୍ତ ପ୍ରାଣୀଙ୍କର ଆଦି ଏବଂ ଅବିନାଶୀ। ଯେତେବେଳେ ସଂସାର ଉତ୍ପନ୍ନ ହୋଇନଥିଲା, ସେତେବେଳେ ମୁଁ ଥିଲି ଏବଂ ସମଗ୍ର ସଂସାର ଲୀନ ହୋଇଗଲେ ମଧ୍ୟ ମୁଁ ରହିବି।
ଏହିପରି ମୁଁ ଅନାଦି ଓ ଅନନ୍ତ, ଅନନ୍ତ ବ୍ରହ୍ମାଣ୍ଡ, ଅନନ୍ତ ସୃଷ୍ଟି, ଅନନ୍ତ ସ୍ଥାବର ଜଙ୍ଗମ ପ୍ରାଣୀ ମୋଠାରୁ ଉତ୍ପନ୍ନ ହୁଅନ୍ତି, ମୋଠାରେ ରହନ୍ତି, ମୋ ଦ୍ୱାରା ପାଳିତ ହୁଅନ୍ତି ଏବଂ ମୋଠାରେ ହିଁ ଲୀନ ହୋଇଯାଆନ୍ତି। ତଥାପି ମୁଁ ଯଥାବତ୍ ନିର୍ବିକାର ରହେ, ଅର୍ଥାତ୍ ମୋର କଦାପି କିଛି ବି ଊଣା ହୁଏ ନାହିଁ। କୌଣସି ଭୌତିକ ବସ୍ତୁରୁ କୌଣସି ପଦାର୍ଥ ଉତ୍ପନ୍ନ ହେଲେ ମୂଳ ବସ୍ତୁରେ ନ୍ୟୁନତା ଆସିବା ଅବଶ୍ୟମ୍ଭାବୀ। ଯଥା ମାଟିରେ ପାତ୍ର ତିଆରି କରାଗଲେ ମାଟିରେ ନ୍ୟୁନତା ଆସେ, ସୁନାରୁ ଗହଣା ତିଆରି କଲେ ସୁନାରେ ନ୍ୟୁନତା ଆସେ ଇତ୍ୟାଦି। କିନ୍ତୁ ମୋଠାରୁ ଅନନ୍ତ ସୃଷ୍ଟି ଉତ୍ପନ୍ନ ହୋଇଥିଲେ ମଧ୍ୟ ମୋଠାରେ କଦାପି ନ୍ୟୁନତା ଆସେ ନାହିଁ, କାରଣ ମୁଁ ସମସ୍ତଙ୍କର ଅବ୍ୟୟ ବୀଜ। ଯେଉଁମାନେ ମୋତେ ଅନାଦି ଓ ଅବ୍ୟୟ ବୋଲି ଜାଣିଛନ୍ତି, ସେମାନେ ଅନନ୍ୟ ମନରେ ମୋର ଭଜନ କରନ୍ତି। ଯିଏ ଯାହାର ମହତ୍ତ୍ୱକୁ ଯେତେ ଅଧିକ ଜାଣିଥାଏ, ସେ ସେଥିରେ ସେତେ ଅଧିକ ତନ୍ମୟ ହୋଇଯାଏ। ଯେଉଁମାନେ ଭଗବାନଙ୍କୁ ସର୍ବୋପରି ଜାଣିଛନ୍ତି, ସେମାନେ ଭଗବାନଙ୍କଠାରେ ତନ୍ମୟ ହୋଇଯାଇଛନ୍ତି। ସେମାନଙ୍କୁ ସୂଚିତ କରିବା ପାଇଁ ଏଠାରେ ଅନନ୍ୟ ମନସହ ପଦ ବ୍ୟବହୃତ ହୋଇଛି। ସେମାନଙ୍କ ମନ ଭଗବାନଙ୍କଠାରେ ଲୀନ ହୋଇଯାଇଥିବାରୁ ସେମାନଙ୍କର ମନୋବୃତ୍ତି ଐହିକ ଓ ପାରଲୌକିକ ଭୋଗ ଆଡ଼କୁ ଆଦୌ ଯାଏ ନାହିଁ। ଭୋଗକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଅନନ୍ୟ ମନା ହେବାର ତାତ୍ପର୍ଯ୍ୟ ହେଉଛି ଯେ ସେମାନଙ୍କ ମନରେ ଅନ୍ୟର ଆଶ୍ରୟ, ଅବଲମ୍ବନ ଓ ଭରସା ନଥାଏ କିମ୍ବା ଅନ୍ୟ କେଉଁଥିରେ ଆକର୍ଷଣ ନଥାଏ। ସେମାନଙ୍କର କେବଳ ଭଗବାନଙ୍କ ସହିତ ଆତ୍ମୀୟତା ହୋଇଥାଏ। ଏହିପରି ଅନନ୍ୟ ମନରେ ସେମାନେ ଭଗବାନଙ୍କର ଭଜନ କରନ୍ତି। ଭଗବାନଙ୍କ ଭଜନ ଯେପରି ଭାବରେ କରାଗଲେ ମଧ୍ୟ ସେଥିରୁ ଲାଭ ମିଳେ, କିନ୍ତୁ ଅନନ୍ୟ ଭାବରେ ଭଗବାନଙ୍କୁ ନିଜର ଓ ନିଜକୁ ଭଗବାନଙ୍କର ମନେକରି ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ ପୂର୍ବକ ସ୍ୱଳ୍ପ ଭଜନ କଲେ ମଧ୍ୟ ସେଥିରୁ ବହୁତ ଲାଭ ମିଳେ। କାରଣ ଆତ୍ମୀୟତାର ସମ୍ବନ୍ଧ ଭାବରୂପ ହୋଇଥିବାରୁ ନିତ୍ୟ ନିରନ୍ତର ରହେ, ମାତ୍ର କ୍ରିୟାର ସମ୍ବନ୍ଧ ନିତ୍ୟ ନିରନ୍ତର ରହେ ନାହିଁ। କ୍ରିୟା ସମାପ୍ତ ହେବା ମାତ୍ରେ ସମ୍ବନ୍ଧ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ଏଣୁ ସମସ୍ତଙ୍କର ଆଦି ଓ ଅବିନାଶୀ ପରମାତ୍ମା ମୋର ଓ ମୁଁ ତାଙ୍କର ବୋଲି ଯିଏ ସ୍ୱୀକାର କରିଛି, ସେ ନିଜକୁ ଭଗବାନଙ୍କ ଚରଣରେ ଅର୍ପଣ କରି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ଯାହା କିଛି ଶାରୀରିକ, ବ୍ୟବହାରିକ, ଲୌକିକ, ବୈଦିକ, ପାରମାର୍ଥିକ କାର୍ଯ୍ୟ କରେ, ସେସବୁ ଭଜନ ରୂପେ ପ୍ରଭୁଙ୍କର ପ୍ରସନ୍ନତା ଲାଗି ଉଦ୍ଦିଷ୍ଟ ହୋଇଥାଏ। ଏହା ହିଁ ତାର ଅନନ୍ୟ ମନର ଭଜନ କରିବା। ଏହା ଗୀତାରେ ଅନେକ ସ୍ଥାନରେ ବର୍ଣ୍ଣନା ହୋଇଛି। ପରିଶିଷ୍ଟ ଭାବ। ପୂର୍ବ ଶ୍ଲୋକରେ ପତନୋନ୍ମୁଖୀ ସଂସାରୀ ମନୁଷ୍ୟଙ୍କର ବର୍ଣ୍ଣନା କରିସାରି ଏବେ ସେମାନଙ୍କଠାରୁ ଉତ୍କୃଷ୍ଟ ଭଗବତ ଅଭିମୁଖୀ ମନୁଷ୍ୟଙ୍କର, ଭକ୍ତଙ୍କର ବର୍ଣ୍ଣନା କରୁଛନ୍ତି। ଦୈବୀ ପ୍ରକୃତିର ଅର୍ଥ ଭଗବାନଙ୍କ ସ୍ୱଭାବ। ଆସୁରୀ ପ୍ରକୃତିର ଆଶ୍ରିତ ମନୁଷ୍ୟ ଭଗବାନଙ୍କୁ ମାନନ୍ତି ନାହିଁ କିମ୍ବା ତାଙ୍କ ଆଜ୍ଞା ମଧ୍ୟ ମାନନ୍ତି ନାହିଁ, କିନ୍ତୁ ଦୈବୀ ପ୍ରକୃତିର ଆଶ୍ରିତ ମନୁଷ୍ୟ ଭଗବାନଙ୍କୁ ମାନନ୍ତି ଓ ତାଙ୍କର ଆଜ୍ଞାକୁ ମଧ୍ୟ ମାନନ୍ତି। ଜ୍ଞାତ୍ୱା ଭୂତାଦିମବ୍ୟୟମ୍, ଭଗବାନ ହିଁ ଅନନ୍ତ ବ୍ରହ୍ମାଣ୍ଡର ଅବିନାଶୀ ବୀଜ। ଏହା ଦୃଢ଼ ଭାବେ ସ୍ୱୀକାର କରିବା ହିଁ ଭଗବାନଙ୍କୁ ଆଦି ଓ ଅବିନାଶୀ ବୋଲି ଜାଣିବା। ଦୃଢ଼ ସ୍ୱୀକୃତି ମଧ୍ୟ ଜାଣିବା ସହିତ ସମାନ। ଭଗବାନଙ୍କୁ ସମସ୍ତଙ୍କର ଆଦି ଓ ଅବିନାଶୀ ରୂପେ ଏହି ଅଧ୍ୟାୟର ଚତୁର୍ଥରୁ 11 ଶ୍ଳୋକ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ଜୟ ଜଗନ୍ନାଥ।